ନମସ୍କାର, ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର। ସେଇ ବିବାଦ ଥମୁନି, ଲମ୍ବୁଛି। କଳାକାର ଓ ମାଲିକଙ୍କ ବିବାଦରେ ଘିଅ ଢାଳି ଦେଇଛନ୍ତି ପରିଚାଳକ। ବାପି ପଣ୍ଡାଙ୍କ ବିରୁଦ୍ଧରେ ସିଏ ସିଧାସଳଖ କହିଲେ ଯେ ଏମିତି ହେବ, ଆସନ୍ତାକାଲି ସେ ହୁଏତ ମୁହଁରେ ରଙ୍ଗ ମାରିପାରିବ ନାହିଁ। ଆଉ ଠିକ୍ ସେ କହିବାର କିଛି ଘଣ୍ଟା ପରେ ମାଲିକ ସଂଘର ଏକ ଜରୁରୀ ବୈଠକ ବସିଲା, ପୁଣି ରାଜଧାନୀରେ ବହୁତ ଦୂରରେ ଗୁପ୍ତ ବୈଠକ ବସିଲା। ଆଉ ସେ ଗୁପ୍ତ ବୈଠକରେ ଏମିତି ଗୋଟେ ନିଷ୍କର୍ଷ ବାହାରିଛି ଯେ ବାପି ପଣ୍ଡାଙ୍କୁ ବୟକଟ କରିବା ପାଇଁ ସ୍ୱତନ୍ତ୍ର ଗୋଟେ ଯୋଜନା କରାଯାଉଛି, ପ୍ଲଟ୍ କରାଯାଉଛି। ତାକୁ ନେଇ ଆଜିର ଆମର ସ୍ୱତନ୍ତ୍ର ଆଲୋଚନା ବାପି ବୟକଟ। କୁହାଯାଏ ବିବାଦ ଯେଉଁଠି ବାପି ପଣ୍ଡା ସେଇଠି, ହେଲେ ସେ ନିଜ ପାଇଁ ନୁହେଁ ପର ପାଇଁ ମୁହଁ ଖୋଲନ୍ତି। ତାଙ୍କ ଘର ଯେତେବେଳେ ସେ ଯାଆନ୍ତି ନିଜ ଗାଁକୁ ବା ନିଜ ଘରକୁ ଯାଆନ୍ତି ବାଲେଶ୍ୱର ସହରକୁ, ସେଠି ଯେମିତି ଗୋଟେ ଅନ୍ନଛତ୍ର ଖୋଲାଯାଏ। ଯେଉଁଦିନ ସେ ଘରେ ରହନ୍ତି ତାଙ୍କ ଘରଣୀ କହନ୍ତି ଯେ କେବଳ ତାଙ୍କ ପାଇଁ ନୁହେଁ, ଯେଉଁଦିନ ସେ ଘରକୁ ଆସନ୍ତି ଏକ୍ସଟ୍ରା 5ରୁ 10 ମିଲ୍ ତାଙ୍କ ପାଇଁ ସେ ପ୍ରସ୍ତୁତ କରନ୍ତି। ସେ ସବୁବେଳେ ବିବାଦରେ ରହନ୍ତି, ବିତର୍କ କରନ୍ତି, ହେଲେ ନିଜ ପାଇଁ ନୁହେଁ ପର ପାଇଁ। ଆଜିର ଏହି ଆଲୋଚନା ବାପି ବୟକଟକୁ ଆଗକୁ ବଢ଼ାଇ ନେବା। ଆମ ସହିତ ଅଛନ୍ତି ନିଜେ ବାପି ପଣ୍ଡା ଅଛନ୍ତି, ଆମ ସହିତ ବି ଅଛନ୍ତି ନାଟ୍ୟକାର ନିର୍ଦ୍ଦେଶକ ବିଜୟ ଦାସ ମହୋଦୟ ଅଛନ୍ତି, ଆଉ ଅଭିନେତ୍ରୀ ନମିତା ବି ଅଛନ୍ତି। ସିଏ ମଧ୍ୟ ବିବାଦକୁ ଆସିଥିଲେ। ତାଙ୍କ ପାଇଁ ମଧ୍ୟ କାଲି ମାଲିକ ସଂଘ ବୈଠକରେ ଆଲୋଚନା ହେଇଛି ଯେ ତାଙ୍କୁ ସିଧାସଳଖ ସେମାନେ ବୟକଟ କରିବେ ନାହିଁ, ଏମିତି ପ୍ଲଟିଂ କରିବେ କେଉଁ ମାଲିକ ତାଙ୍କୁ ପାର୍ଟିକୁ ନେବେ ନାହିଁ। ଆସନ୍ତା ମାନେ ବର୍ଷ 2025-26 ମସିହା ପାଇଁ ଏକ ପ୍ରକାର ଯୋଜନା କରାଯାଇଛି ବାପି ଆଉ ନମିତାଙ୍କ ପାଇଁ ଯେ କୌଣସି ମାଲିକ ତାଙ୍କୁ ନେବେ ନାହିଁ, କିନ୍ତୁ ଗଣମାଧ୍ୟମକୁ ସେମାନେ ପ୍ରତିକ୍ରିୟା ଦେବେ ନାହିଁ। ଯେମିତି ନରୀକୁ ଦେଇଥିଲେ ଯେ ନରୀକୁ ବୟକଟ କରାଗଲା, ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଙ୍କୁ ବାସନ୍ଦ କରାଗଲା, ତାଙ୍କୁ ମାନେ ଅଭିନୟ କରିବା ପାଇଁ ସୁଯୋଗ ଦିଆଯିବ ନାହିଁ। କିନ୍ତୁ ବାପି ଆଉ ନମିତାଙ୍କ ପାଇଁ ସେମିତି କରାଯିବ ନାହିଁ ଯେ କୌଣସି ମାଲିକ ତାଙ୍କୁ ନେବେ ନାହିଁ, ପାର୍ଟିରେ ଚୟନ କରିବେ ନାହିଁ। ଏମିତି ଏକ ମାନେ ଯୋଜନା କରାଯାଇଛି, ଯାହାକୁ ଆମେ ଶୁଣିଲୁ ଯେ ଗତକାଲି ରାତିରେ ଯେଉଁ ଗୁପ୍ତ ବୈଠକ ବସିଥିଲା, ଗୁପ୍ତ ବୈଠକରେ ଏମିତି ନିଷ୍କର୍ଷ ବାହାରିଥିଲା। ଆମେ ଯିବା ସିଧାସଳଖ ଯିବା ବାପି ପଣ୍ଡାଙ୍କ ପାଖକୁ। କ'ଣ କହିବେ, ଏମିତି କାଲି ଗୋଟେ ମିଟିଂ ବସିଥିଲା, ଆପଣ ତ ମାନେ ଗଣମାଧ୍ୟମରେ ଏ ଖବର ପ୍ରସାରଣ ପରେ ଆପଣ ତ କଥା ହେଇଥିବେ କୌଣସି ମାଲିକଙ୍କ ସହିତ, କ'ଣ କହିଲେ?
ନାଇଁ, ମୁଁ କୌଣସି ମାଲିକ ନୁହେଁ, କେବଳ ଆମର ପ୍ରଡ୍ୟୁସର ତାଙ୍କ ସହିତ କଥା ହେଲି। କଥା ହେଲି ମାନେ ମୋର ଏମିତି ଆମ ଟିମ୍ ବିଷୟରେ କଥା ହେଲି। ଟିମ୍ ବିଷୟରେ କଥା ହେଲା ପରେ ସେ କହିଲେ ଯେ, ମୁଁ କହିଲି କ'ଣ ସେ କେଉଁ ପାର୍ଟିର ଗୋଟେ ପରିଚାଳକ, ତାକୁ ନାଁଟା ବି ମୋର ମନେ ପଡ଼ୁନି।
ଜଗଜୀବନ ପଣ୍ଡା। ଜଗଜୀବନ।
ହଁ, ଜଗଜୀବନ ପଣ୍ଡା। ସେ ପଣ୍ଡା ବାବୁ କେଉଁଠି ଥିଲେ, କ'ଣ କଲେ, ହଠାତ୍ ଗୋଟେ ଆସିଲେ, ପ୍ରେସ୍ ମିଟ୍ ଗୋଟେ ଭଦ୍ରକରେ କଲେ, ଦେଖି ହେଉଛି ବାପି ପଣ୍ଡା ମୁହଁରେ ଆସନ୍ତାକାଲିଠୁ ରଙ୍ଗ ମରେଇ ଦେବୁ ନାହିଁ, ତାକୁ ଆମେ ମଞ୍ଚକୁ ଛାଡ଼ିବୁ ନାହିଁ। ଜୋର ଜବରଦସ୍ତ ଗୁଣ୍ଡାଗିରି ଆରମ୍ଭ କରିଦେଲେ। ଆରେ କ'ଣ ହେଇଗଲା ଏଇ ଯାତ୍ରା ଇଣ୍ଡଷ୍ଟ୍ରି? କାହା କାହା କଥାରେ ସେ ପ୍ରଲୋଭିତ ହେଇଛନ୍ତି? ମୁଁ ତାକୁ ଯେତେବେଳେ ଇନକ୍ୱାରି କଲି, ମୋର ଜଣେ ବନ୍ଧୁଙ୍କ ଜରିଆରେ, ମୋର ସାନ ଭାଇ, ସେ ତାକୁ ଗୋଟେ ବହୁତ ବଡ଼ ବିପଦରୁ ସାହାଯ୍ୟ କରିଥିଲେ। ସେ କ'ଣ ସେ ଡିନାମାଇଟ୍ ଫିନାମାଇଟ୍ କ'ଣ ଫୋଟାଫୋଟି କରନ୍ତି, ଏମିତି କ'ଣ କାମରେ ସେ ତାଙ୍କର ପ୍ରଫେସନଟା ଥିଲା।
ବ୍ୟକ୍ତିଗତ ସ୍ତରକୁ ଯିବାନି, ହଁ।
ସେ ଯେତେବେଳେ ଏ କଥାଟି କହିଲେ, କହିଲେ ନାଇଁ ମୋ ମାଲିକ ମୋତେ କହିଥିଲେ ତ ତେଣୁ ମୁଁ କରିଥିଲି। ମୁଁ କହିଲି that's right, ଏଇଠୁ ଆସିଲା ପଏଣ୍ଟ, ମାଲିକ କହିଥିବାରୁ ସିଏ କରିଥିଲେ। ଆଚ୍ଛା, ଏପଟେ ବି ହେଉଛି ବିନା ମାଲିକଙ୍କର ଆଦେଶରେ ଜଣେ କ'ଣ ପରିଚାଳକ କେବେ ବି କିଛି କାମ କରିପାରେ, ପୁଣି ଏତେ ବଡ଼ ପଦକ୍ଷେପ? ତେଣୁ ମୁଁ ଆଜି ମୋ ମାଲିକଙ୍କୁ କହିଦେଇଛି, ଆଜ୍ଞା ଆସନ୍ତା ଗତକାଲିଠୁ ଯେତେବେଳେ ପରିଚାଳକ ଏ ସଂଘ ଅନ୍ତର୍ଭୁକ୍ତ ପରିଚାଳକ ସିଏ କହିସାରିଛନ୍ତି ବାପି ପଣ୍ଡାକୁ ଆମେ ରଙ୍ଗ ମାରିଦେବୁନି, ଆଜିଠାରୁ ମୁଁ ରଙ୍ଗ ମାରିବି ନାହିଁ। ନାଇଁ,
କ'ଣ କହିଲେ ଆପଣଙ୍କ ମାନେ ବର୍ତ୍ତମାନ ପ୍ରଯୋଜକ, ମାନେ ଆପଣଙ୍କ ବର୍ତ୍ତମାନ ରଙ୍ଗମହଲ ମାଲିକ,
ବର୍ତ୍ତମାନର ପ୍ରଯୋଜକ, ରଙ୍ଗମହଲର ମାଲିକ। ନାଇଁ ନନା, ସେମିତି କିଛି ହେଇନି, ସେମିତି କିଛି ନୁହେଁ, ଏଗୁଡ଼ା ସବୁ ମିଛ, ଇଏ ସେ ମୁଁ କହୁଛି। ସେ ବର୍ତ୍ତମାନ ପ୍ରେସ୍ ମିଟ୍ କରିକି କ'ଣ କହିଦେବ, ଆଉ ମୁଁ ବି ସନ୍ଧ୍ୟାବେଳେ କହୁଛି ଠିକ୍ ଅଛି, ମୁଁ ଆପଣଙ୍କୁ ସମୟ ଦେଲି, ଆପଣ ଏଟାକୁ କ'ଣ କେମିତି କରିବା ଆର ସଲ୍ୟୁସନ୍ ବାହାର କରନ୍ତୁ। ଏତିକି କଥା ହେଇକି ରହିଛି। ମୁଁ
ସେ ନାହିଁ, ସେ କହିବାର କିଛି ଘଣ୍ଟା ପରେ ଆପଣ ଏକଥା ସତ ଥିଲା କି ନାହିଁ? ଆପଣ ତ ନିଶ୍ଚିତ କଥା ହେଇଛନ୍ତି, ଯେତେବେଳେ ପଚାରିଥିବେ ଗତକାଲି ରାଜଧାନୀଠୁ ବହୁତ ଦୂର, ମାନେ ଆମେ କହିପାରିବା ଚଣ୍ଡିଖୋଲ ଡୁବୁରି ମଝିରେ ଗୋଟେ ଫାର୍ମ ହାଉସ୍ରେ ଯେଉଁ ବୈଠକ ବସିଥିଲା, ମାଲିକମାନଙ୍କର ବୈଠକ ବସିଥିଲା, ଆଉ ସେଥିରେ ଆପଣଙ୍କ ବିଷୟରେ ଆଲୋଚନା ହେଇଥିଲା କି ନାହିଁ, ସେ ବିଷୟରେ କଥା ହେଇଥିଲା କି ଆପଣଙ୍କ ପ୍ରଯୋଜକଙ୍କ ସହିତ?
ନାଇଁ, ସେମିତି କିଛି ଆଲୋଚନା ହେଇନି ବୋଲି କହିଲେ।
କହିଲେ, କିନ୍ତୁ ଆପଣ ସିଓର କି ନୁହେଁ ଆଲୋଚନା ହେଇଛି?
ନାଇଁ, କ'ଣ ହେଇଛି ପ୍ରଚ୍ଛଦ ପଛପଟର କଥା ମୁଁ ତ ଜାଣିନି। ଚାଇ ଆଲୋଚନା କରନ୍ତୁ, ଯେତେ ଯାହା କରନ୍ତୁ, ବାପି ପଣ୍ଡା ତା ସ୍ୱରରେ କେବେ ବି ପଛକୁ ହଟିବ ନାହିଁ,
ବ୍ୟାକଫୁଟ୍ ନେବ ନାହିଁ। ତାହେଲେ ନମିତା ମ୍ୟାଡ଼ାମ୍ ଆପଣ କୁହନ୍ତୁ, ଯଦି ଏମିତି ଗୋଟେ ନିଷ୍ପତ୍ତି ନିଆଯାଏ, ଗୋଟେ ଏମିତି ଗୋଟେ ଯୋଜନା ହୁଏ, ବାପି ପଣ୍ଡା ଯଦି ଆସନ୍ତା ବର୍ଷ ଘରେ ବସିଯିବେ, କ'ଣ କଳାକାର ସଂଘ ତାକୁ ସପୋର୍ଟ କରିବେ? କଳାକାରମାନେ ତାଙ୍କୁ ସମର୍ଥନ କରିକି କିଛି ଲୋକ କ'ଣ ମଞ୍ଚରୁ ଓହରିଯିବେ?
ଦେଖନ୍ତୁ, କାହା କଥା ତ ମୁଁ କହିପାରିବିନି।
ସେଦିନ ଆମର ଯେଉଁ ସଂଘ ବୈଠକ ଥିଲା, ମୁଁ ସମସ୍ତଙ୍କୁ ଜଣାଇ ରଖିବା ପାଇଁ ଚାହୁଁଛି, ସେଇଟା କାହା ସାଙ୍ଗରେ ଜୋର ଜବରଦସ୍ତି ହେଇନଥିଲା, ସମସ୍ତଙ୍କ ସହମତିରେ। ଆମର ପ୍ରଥମ ଓ ପ୍ରସଙ୍ଗ ଥିଲା ମାଲିକ ଆଉ କର୍ମଚାରୀ ଭିତରେ ସମନ୍ୱୟ ରକ୍ଷା କରିବା, ତ କେମିତି ଯାତ୍ରାର ଶାନ୍ତି ଶୃଙ୍ଖଳା ବଞ୍ଚି ରହିବ ଏବଂ ମଞ୍ଚ ବଞ୍ଚି ରହିବ ଏବଂ ଅନ୍ୟାୟ ହେଇଥିବା ଲୋକ କେମିତି ନ୍ୟାୟ ପାଇବ। ଅନ୍ୟାୟ ହୁଏତ ମାଲିକ ହେଇପାରିଥାନ୍ତି, ଅନ୍ୟାୟ ହୁଏତ କର୍ମଚାରୀ ହେଇପାରିଥାନ୍ତି, ଯାହା ପ୍ରତି ବି ଅନ୍ୟାୟ ହେଇଥିବ ସେ କେମିତି ନ୍ୟାୟ ପାଇବ, ଏଇ ବିଷୟରେ ଆମର ଗୋଟେ ବୈଠକ ବସିଥିଲା। ଏବଂ ଆମର ସେଠି ସମସ୍ତ କାଳେ କିଏ କ'ଣ ଭୁଲ ଭାଲ ଦେଇଦେବ, ଆମେ କିଛି ଦିନ ହେଲା ଉପଲବ୍ଧି କଲୁ ଯେ ଆମେ ଯାହା ବି ପ୍ରତିକ୍ରିୟା ରଖୁଛୁ ତାକୁ ଅଧା ଅଧା କାଟି ଦିଆଯାଇ କିଛି କିଛି ଚ୍ୟାନେଲରେ ଅଲଗା ଟାଇପ୍ର ବାଜୁଛି, ଯେଉଁଟା ଆମେ ଉପଲବ୍ଧି କଲୁ ଏବଂ ଆମେ ଡିସିସନ୍ ନେଲୁ ଆମେ କେବେ ଆଉ କ୍ୟାମେରା ସାମ୍ନାକୁ ଆସିବୁ ନାହିଁ। ତ ଆଜି ମୁଁ ଏଇଥିପାଇଁ ଆସିଛି, କାଳେ ବହୁତ ଲୋକ ଭାବୁଥିବେ ଯେ ଆମେ କ୍ୟାମେରାକୁ ଡରିଗଲୁ, ଆମେ ସତ୍ୟକୁ ସାମ୍ନା କରିବା ପାଇଁ ଭୟ କରିଗଲୁ। ସେଥିପାଇଁ ମୁଁ ଏଇଟା ବି ଜଣେଇ ଦେବା ପାଇଁ ଆସିଛି, ୟାପରେ ଆମେ ଆଉ କେବେ ଆସିବୁ ନାହିଁ। ଏଇଥିପାଇଁ ନା ଆମେ କେଉଁଠି ନା କେଉଁଠି ଅନୁଭବ କଲୁ ଇଏ ଗୋଟେ ଯୁଦ୍ଧର କ୍ଷେତ୍ର ନେଉଛି, ଯାତ୍ରାର ଗୋଟେ ଯୁଦ୍ଧ ଆଡ଼କୁ ଯାଉଛି, ଯେଉଁଟା ଆମର ବାସ୍ତବ ଭିତରେ ହେଇନାହିଁ।
ମାନେ ଯୁଦ୍ଧଟା ହେଉଛି କଳାକାର ଓ ମାଲିକଙ୍କ ଭିତରେ?
ଯୁଦ୍ଧଟା ସୋସିଆଲ ମିଡ଼ିଆରେ ଚାଲିଛି।
ନା, କାହା କାହା ଭିତରେ ହେଉଛି?
ମାଲିକ ଆଉ କର୍ମଚାରୀ ଭିତରେ ଗୋଟେ ସୋସିଆଲ ମିଡ଼ିଆ ତାର କୋଉଠି ନା କୋଉଠି ଗୋଟେ ଯୁଦ୍ଧ ପ୍ରକାର କଣ୍ଟ୍ରୋଭର୍ସି ଚାଲୁଛି। ସେଥିପାଇଁ ଆମେ
ମାନେ ଆପଣଙ୍କ ଭିତରେ ବିବାଦ ନାହିଁ, ମାନେ ମିଡ଼ିଆ ବିବାଦ କରୁଛି?
ନାଇଁ, ବିବାଦ ଯେତିକି ନାହିଁ ସେତିକି ବାଜୁଛି ଆଜ୍ଞା। ଆମେ ଯେତିକି ବିବାଦ ଉପଲବ୍ଧି କରିପାରୁନୁ ସେତିକି ମିଡ଼ିଆରେ ବାଜୁଛି। ତ ସେଦିନ ଆମର ଯେହେତୁ ଆମର ସବୁ କ୍ଷେତ୍ରରେ ତ ଜଣେ ମୁରବୀ ଥାଆନ୍ତି ନା, ପ୍ରତ୍ୟେକ କ୍ଷେତ୍ରରେ ଯଦି ଆମେ ଗୋଟେ ଗାର୍ଡ଼ିଆନ୍ ଗଣିବା, ଆମ ସେ ସଂଘରେ ଆମେ ଗାର୍ଡ଼ିଆନ୍ ହିସାବରେ ନନାକୁ ସମସ୍ତେ ଯେତେକ ସେଠି ଗୁରୁଜନ ଲଘୁଜନ ଥିଲେ ନନାକୁ ଛାଡ଼ିଲେ ଫଣ୍ଡକୁ, ଆମେ ତାଙ୍କ ପଛରେ ରହିଲୁ। ଯାହା କହିବା କଥା ନନା କହିବେ।
ନନା ମିଡ଼ିଆକୁ ପ୍ରତିକ୍ରିୟା ଦେବା ପାଇଁ ନନା ହିଁ ଆସିଥିଲେ।
ନନା ସେଠି କହିଥିଲେ ଯେ ଆମେ ଯାହା ସବୁ ଏଠି ଆଲୋଚନା କଲୁ, ଯେଉଁ ସବୁ ସମନ୍ୱୟର ଅଭାବ ଅଛି, ଆମେ ମାଲିକ ସଂଘର ସଭାପତିକୁ ୟାର ସମାଧାନ ବାଟ ଗୋଟେ ଲିଖିତ ଆକାରରେ ଜଣେଇବୁ, ଆଉ ଆମେ ଆଶା କରୁଛୁ ଏଥିରେ ନିଶ୍ଚିତ କିଛି ସମାଧାନ ହେବ। ଯଦି ନ ହୁଏ, ଯଦି ଲଗେଇଥିଲେ ଯଦି ନ ହୁଏ, ଆବଶ୍ୟକ ପଡ଼ିଲେ ଆମେ ଯାତ୍ରା ବନ୍ଦ କରିବୁ। କାହିଁକି କରିବୁ?
ସେଇଠି ତ ବିବାଦ, ସେଇଟା ତ ବିବାଦ ହିଁ ଆରମ୍ଭ ହେଲା।
କାହିଁକି କରିବୁ ନା ଯେହେତୁ ଦୁଇଟା ନିରୀହ କଳାକାରଙ୍କୁ ତାଙ୍କ ଦାନା ପାଣି ଛଡ଼େଇ ନିଆଯାଇଥିଲା। ଭୁଲ ଯାହା ବି ହଉ, ଭୁଲର ଗୋଟେ କଥାରେ ଅଛି ହାତରେ ମାର ଭାତରେ ମାର। ଯଦି ଭୁଲଟା କିଛି ସାମ୍ନାକୁ ଆସିନାହିଁ, ଆମେ ଦାନା ଦୁଇ ଜଣଙ୍କୁ ଦାନା ଦେବା ପାଇଁ ଆମର ଏଇ ଜିନିଷ ଥିଲା, ଆମେ କହିନଥିଲୁ। ଏବଂ ଏକଥା ବି ନନା କହିଥିଲେ ଯେ ମୁଁ ଭାବୁଛି ସେଇଟା ଆବଶ୍ୟକ ପଡ଼ିବନି। ସେଇଟା ମୁଁ ଦେଖିଲି ମୋବାଇଲରେ ଗୋଟିଏ ଚ୍ୟାନେଲରେ ବାଜୁଛି, ମୁଁ ସେ ଚ୍ୟାନେଲ ଠିକ୍ ସେ ମନେ ରଖିପାରୁନି।
ନା, କହିବା ଆବଶ୍ୟକ ନାହିଁ।
ଆଉ ସବୁଥିରେ ବାପି ପଣ୍ଡା କହିଲେ ଯାତ୍ରା ବନ୍ଦ, ବାପି ପଣ୍ଡା କହିଲେ ଯାତ୍ରା ବନ୍ଦ ଆମେ କରିବୁ। ଯେଉଁଥିପାଇଁ ରାତିରେ ଆମେ ଗ୍ରୀନ୍ ରୁମ୍ରେ ଯାଇ ଦେଖିଲା ବେଳକୁ ଆମର ଯେଉଁ ରାଜଧାନୀର ପ୍ରଯୋଜକ ମହୋଦୟ ଅଛନ୍ତି, ସେ ଏମିତି କଥା କହିଲେ ମୋତେ ଅନୁଭବ ହେଲା ଯେ ଏକ ପ୍ରକାର ସେ ଗୋଟେ ଯୁଦ୍ଧକୁ ଆହ୍ୱାନ କରୁଛନ୍ତି। ଏମିତି କହିଲେ ଗୋଟେ କଳାକାର ରକ୍ତ ଗରମ ହେଇଯିବ, କଳାକାର ବାପର ଛୁଆର ପ୍ରମାଣ ଦେବାକୁ ଯାଇ ଯାତ୍ରା ବନ୍ଦ କରିଦେବ, ତାର କେଉଁଠି ନା କେଉଁଠି ଫାଇଦା ସିଏ ପର୍ସନାଲି ନେବେ। ମୁଁ ଅନୁଭବ କଲି କାହିଁକି ନା ବାପି ନନା ତାଙ୍କ ଯାତ୍ରାରେ ନାହାନ୍ତି, ବାପି ନନା ଏକୁଟିଆ କହିନଥିଲେ, ବାପି ନନା ଅତ୍ୟାଚାରିତ ନିଜେ ହେଇନଥିଲେ, ଆମ ସଂଘର ସମସ୍ତଙ୍କ ପାଇଁ ଗୋଟେ ଗୁରୁଜନ ହିସାବରେ ସେ କହିଥିଲେ, ସମସ୍ତଙ୍କ ସହମତି, ଆମେ ତାଙ୍କ ପଛରେ ଛିଡ଼ା ହେଇଥିଲୁ। ତା ମାନେ ଏକ ପ୍ରକାର ତାଙ୍କ ସେ ଯେଉଁ କଥାଟି ଆମର ସମସ୍ତଙ୍କ ଆଲୋଚନା ନେଇକି କ୍ୟାମେରା ସାମ୍ନାରେ କହିଥିଲେ, ଆମେ ଅନୁଭବ କରୁଛୁ ଯେଉଁଗୁଡ଼ାକ ଆମେ କ୍ୟାମେରା ସାମ୍ନାରେ ବି କହୁଛୁ ତା ଠିକ୍ ସେ ବାଜୁନି, କାଟି କାଟି ଅଲଗା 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 ବି ବାଜୁଛି।
ନା, ଏବେ ଯେଉଁଟା ଆପଣ କହୁଛନ୍ତି ସେଟା ସିଧାସଳଖ ପ୍ରସାର।
ଯଦି ସେଇ କଥା କହିସାରିଲା ପରେ ବାପି ନନା ଆଜି ପ୍ରୋବ୍ଲେମରେ ପଡ଼ନ୍ତି, ମୁଁ କାହା କଥା କହିବିନି, ମୁଁ ମୋ ନିଜ କଥା କହିବି। ଯଦି ବାପି ନନା ସମସ୍ତଙ୍କ ପାଇଁ କହିକି ନିଜ ଅସୁବିଧାରେ ପଡ଼ିବେ, ମୁଁ ତାଙ୍କ ସାଥିରେ ଅଛି, ମୁଁ ନ୍ୟାୟ ସାଥିରେ ଅଛି ଆଜ୍ଞା।
ତାହେଲେ ତ ନିଶ୍ଚିତ ଭାବରେ କଳାକାରମାନେ ଅଛନ୍ତି। ମୁଁ ଫେରିବି ବିଜୟ ସାର୍ଙ୍କ ପାଖକୁ। ସାର୍, ଆପଣ କେବେ ଭାବୁଛନ୍ତି ଜଣେ ପରିଚାଳକ ମାଲିକଙ୍କ ବା ପ୍ରଯୋଜକଙ୍କ ବିନା ଅନୁମତିରେ ଗୋଟେ ପ୍ରେସମିଟ୍ ଡାକିବ ଆଉ ସିଧାସଳଖ ଜଣେ ବରିଷ୍ଠ କଳାକାର ଉପରେ ଅଙ୍ଗୁଳି ଦେଖେଇ ସେ କହିବ ଯେ ଆସନ୍ତାକାଲି ହେଲେ ତୁମେ ମୁହଁରେ ରଙ୍ଗ ପାଉଡ଼ର ମାରିପାରିବନି, ଏତେ ବଡ଼ ସାହସ କେମିତି ପାଇବ?
ନାଇଁ, ୟା ପୂର୍ବରୁ ତାର ଯେଉଁ ପୃଷ୍ଠଭୂମି ଉପରକୁ ଆମେ ଯଦି ଯିବା ତାହେଲେ ଦେଖିବା ଯେ ଯେଉଁ କଥା ନମିତା କହିଲା ଯେ ଆମ କଥାକୁ କଦର୍ଥ କରିଦିଆଯାଉଛି ବା ବାପି ପଣ୍ଡା କୌଣସି ନିଜ ସ୍ୱାର୍ଥ ପାଇଁ କେଉଁଠି ଅଙ୍ଗୁଳି ନିର୍ଦ୍ଦେଶ କରିନି। ଯେମିତି ଗୋଟେ ଶ୍ରମିକ ସଂଗଠନରେ ହୁଏ, ଆମେ ଦେଖିଛେ ଆଗରୁ, ଆମେ ସେଇ ପ୍ଲଟ୍ରେ ସେମାନେ ପାର୍ଟ କରିଛନ୍ତି।
ଯେ ଗୋଟେ ଫ୍ୟାକ୍ଟ୍ରି ବନ୍ଦ କରିବାକୁ ହେଲେ ମାଲିକ ଯଦି କିଛି ଅସୁବିଧା କଲା, ତା ନିଶ୍ଚିତ ଭାବରେ ଶ୍ରମିକମାନଙ୍କର ସଂଗଠନ ନିଶ୍ଚିତ ଭାବରେ ଆହ୍ୱାନ ଦେବ, ବନ୍ଦର ଆହ୍ୱାନ ଦେବ ବା ନିଶ୍ଚୟ ଇଏ କରିବ। ତେଣୁ ସେଥିରେ ବାପି ପଣ୍ଡା କ'ଣ ନିଜ ପାଇଁ କିଛି କରିଛନ୍ତି? ବାପି ପଣ୍ଡା କରିଛି କେଉଁଥିପାଇଁ ନା ଗୋଟେ ସଂଗଠନର ସମ୍ମୁଖରେ। ମୁଁ ଆଜି କଥାବାର୍ତ୍ତା କରୁଛି କ'ଣ ପାଇଁ? ମୁଁ ଗୋଟେ ମାଷ୍ଟର ଆସୋସିଏସନ ପ୍ରେସିଡେଣ୍ଟ ହିସାବରେ ମୁଁ ରିପ୍ରେଜେଣ୍ଟ କରୁଛି ଯେ ଆମେ କହିବା ଏଇଥିପାଇଁ ଯେ ଆମେ ଗୋଟେ ସଂଗଠନ ରିପ୍ରେଜେଣ୍ଟ କରୁଛୁ। ଇଏ ଗଲା ଗୋଟେ କଥା। ସେଠି ଗୋଟେ ସବୁବେଳେ ଅଛି ଇଫ୍, ଯଦି ଏଇଆ ନ ହୁଏ ତାହେଲେ ଆମେ ଧର୍ମଘଟ କରିବୁ।
ନାଇଁ ସାର୍, ମୋ କହିବା କଥା ଯେ ବିବାଦଟା ବେଶୀ ବଢ଼ିଗଲା କେତେବେଳେ ଯେ ରାଜଧାନୀର ପରିଚାଳକ ଯେତେବେଳେ ଆସିଲେ ଗଣମାଧ୍ୟମକୁ ଆସିକି ପ୍ରେସ୍ ମିଟ୍ କଲେ, ପ୍ରେସ୍ ମିଟ୍ କଲା ପରେ ହିଁ ତ ବିବାଦ ବେଶୀ
ହଁ, ନା
ନାଇଁ ନାଇଁ ଆଜ୍ଞା, ବିବାଦ
ବଢ଼ିଲା।
ନା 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 ନା, ବାସ୍ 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 ବାସ୍, ବଢ଼ିଆ କଥା।
ବଢିଲା ତାଙ୍କ ପ୍ରଯୋଜକ ମହୋଦୟ ଯେତେବେଳେ ଚ୍ୟାଲେଞ୍ଜ କଲେ ତାଙ୍କ ପାଖକୁ, ଗୋଟେ ବାପର ଛୁଆ ଯଦି ହେଇଥିବ
ମୁଁ କହୁଛି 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 ଯେ ସେଇ ଯେଉଁ ପବିତ୍ର ବାବୁ ଯେଉଁଠୁ ଆସିଲେ ଆଉ ଉତ୍ତେଜିତ ହେଇ ଯେଉଁ ଆକ୍ରୋଶମୂଳକ ଭାବରେ ବହୁତ ବାଇଟ୍ ଦେଲା, ଆମେ ଦେଖୁଛୁ, ସବୁ ଦେଖୁଛୁ, ଆମେ ଚୁପଚାପ ବସୁ। ଭାଇ, ଆମେ ହେଲୁ ଗୁରୁ ଲୋକ। ମୁଁ ଗୋଟିଏ କଥା କହିଦିଏ ଯେ ରାଜା ଅବୁଝା ଆଉ ରାଜକୁମାର ରାଜକୁମାରୀ ମାନେ ଯଦି ଅବୁଝା, ଆମେ ମଝିରେ ଏଇ ବିଶ୍ୱାମିତ୍ର ବଶିଷ୍ଠ ଏମାନେ ଆମେ ନିରୀହ ଲୋକ, ଆମେ ବସି ଖାଲି ଦେଖୁଛୁ, ଆମକୁ କେହି ମଧ୍ୟସ୍ଥି କରିବାକୁ ଡାକି ନାହାନ୍ତି। ଆଉ ବା କେମିତି ଭାବରେ ଯାତ୍ରାଟା ଠିକ୍ ହେବ ନା କଳାକାରମାନେ କିଛି ପରାମର୍ଶ ମାଗିଲେ ନା ମାଲିକମାନେ କିଛି ପରାମର୍ଶ ମାଗିଲେ, କେହି ମାଗି ନାହାନ୍ତି। ଯଦି ମାଗନ୍ତି ଆମେ ନିଶ୍ଚିତ ଭାବରେ ଆମେ କିଛି ପରାମର୍ଶ ଦେଇପାରିବୁ।
ଆମେ ଆପଣଙ୍କୁ ଆହ୍ୱାନ କରୁଛୁ ଯେ ଯେହେତୁ ଓଡ଼ିଶା ମାଷ୍ଟର ଆସୋସିଏସନ୍ ଆପଣ ପ୍ରେସିଡେଣ୍ଟ ଅଛନ୍ତି, ତେଣୁ ଆପଣ ଚେଷ୍ଟା କରୁନାହାନ୍ତି କାହିଁକି କଳାକାର ଆଉ ଯେଉଁ ମାଲିକ ସଂଘ ଭିତରେ ଆପଣ ଗୋଟେ ମାନେ ସେତୁ
ନାଇଁ, ବଢ଼ିଆ କଥା, ବଢ଼ିଆ କଥା। ଆପଣ ବୋଧହୁଏ ଜାଣିନାହାନ୍ତି, ଆମେ ନିଶ୍ଚିତ ଭାବରେ ଚେଷ୍ଟା କରୁଛୁ ଏବଂ କେମିତି ଭାବରେ ଟୋଟାଲି କଳାକାର ସଂଘ, ମାଲିକ ସଂଘ, ଆମର ମାଷ୍ଟର ସଂଘ ସମସ୍ତେ କେମିତି ମାନେ ଭଲ ଭାବରେ ଯିବା ଏବଂ ଭଲ ନାଟକ କରିବା, ଦର୍ଶକମାନେ ଖୁସି ହେବେ। 80% ଏଣ୍ଟରଟେନମେଣ୍ଟ ହେଉଛି ଯାତ୍ରାର, ଆଉ ତାକୁ ଆମ ଘର କଥାକୁ ଏତେ ବାହାରେ ଆମେ ପକେଇଦେଲେ। ଆଉ ମୁଁ ସର୍ବେଶ୍ୱର, ମୁଁ ଆଉ ପ୍ରଥମ କହୁଛି, ଆପଣ ଜାଣିଛନ୍ତି ମାତ୍ର ଦୁଇଟା ଶବ୍ଦ ପାଇଁ ମହାଭାରତ ହେଇଛି। ଗୋଟେ ଶବ୍ଦ କ'ଣ ନରି ପଣ୍ଡାଙ୍କ ସ୍ତ୍ରୀକୁ କହିଲେ ନାଣ୍ଡୁବାବୁ କହୁ କହୁ ଉତ୍ତେଜିତ ହୋଇ, ଏବଂ ଆଉ ଗୋଟେ ଶବ୍ଦ ନରି ପଣ୍ଡା କହିଲା।
ମୂଲିଆ
ଏଇ ଦୁଇଟା ଶବ୍ଦକୁ ନେଇ ଆସ୍ତେ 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 ମାନେ କ'ଣ କହିଲେ ଚାଲିଲା ଯେଉଁ ଛାୟା ଯୁଦ୍ଧ, ଯେଉଁ କଥା ନମିତା କହୁଥିଲା, ଯୁଦ୍ଧ କ'ଣ ଛାୟା ଯୁଦ୍ଧ ଗୋଟେ। ଇଏ ଛାୟା ଯୁଦ୍ଧ ସବୁଠାରୁ ବଡ଼ କଥା। ଆପଣ ଗୋଟେ କଥା ଲକ୍ଷ୍ୟ କରିଛନ୍ତି, ବାପି କ'ଣ କହିଲା ଯେ ତାଙ୍କ ମାଲିକ, ତା ମାଲିକ ଯିଏ ଅଛନ୍ତି ରଙ୍ଗମହଲର ସତ୍ୟବାବୁ, ସିଏ କ'ଣ କଲେ ନା ନନା, ସିଏ ତ କର୍ମଚାରୀ, ସିଏ ତ କଳାକାର, ତାକୁ ମାଲିକ ନନା କେମିତି କହିଲା?
ନା ସେ ତାଙ୍କୁ ଡାକନ୍ତି।
ନା ନା ନା, ମୋ କହିବା କଥା ହେଉଛି ଯେ ଭଲ ପାଇବା ଯେ ହଁ ହଁ ହଁ
ହଁ ବିଜୟ ସାର୍, ଗୋଟେ କଥା ଖାଲି, ସେଦିନ ଯେଉଁ ଯେତେବେଳେ ଆପଣଙ୍କର ମାନେ ବାପି ବାବୁଙ୍କୁ ପଚାରୁଛି, ଯେତେବେଳେ ଆପଣଙ୍କର କଳାକାର ସଂଘର ବୈଠକ ଚାଲିଥିଲା, ଚାଲିବା ପରେ ଆପଣ ତ ମିଡ଼ିଆକୁ ଆସିଲେ ବାଇଟ୍ ଦେବା ପାଇଁ, ଯେଉଁଟାକି ନମିତା ମ୍ୟାଡ଼ାମ୍ କହିଲେ ଯେ ଆମର ନିଷ୍ପତ୍ତି ହେଲା କେବଳ ମିଡ଼ିଆକୁ କହିପାରିବେ ହିଁ ବାପି ପଣ୍ଡା ହିଁ କହିବେ, ଆଉ କାହାକୁ ଅନୁମତି ଦିଆଗଲା ନାହିଁ, ଭୁଲଭାଲ କହିଦେବେ। ସେତେବେଳେ ଆପଣ କହିଲେ, ସେ କହିଲା ବେଳେ ଆପଣ କହିଲେ ଯଦି ସେମାନେ, ଯଦି ଶବ୍ଦ ଯେଉଁଟା ଆପଣ ବ୍ୟବହାର ବି କରିଛନ୍ତି, ମୁଁ ସେଦିନ ବି ରିପୋର୍ଟିଂ କରୁଥିଲି ସେଇ ଜାଗାରେ, ଯେ ଯଦି ସେମାନେ ମାନେ ନରି ପଣ୍ଡାଙ୍କ ଉପରେ ତାଙ୍କ ବୟକଟ ପ୍ରତ୍ୟାହାର ନ କରନ୍ତି ତାହେଲେ ଆମେ ଯାତ୍ରା ବନ୍ଦ କରିଦେବୁ।
ପ୍ରତ୍ୟାହାର
ସେଇଟା କ'ଣ ଆପଣଙ୍କର ସ୍ଲିପ୍ ଅଫ୍ ଟଙ୍ଗ ଥିଲା ନା ମାନେ ଇମୋସନ୍ ହେଇଯାଇଥିଲା?
ନାଇଁ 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 ନାଇଁ, ସେଇଟା ଆମର ନିଷ୍ପତ୍ତି ଥିଲା। ଆବଶ୍ୟକ ପଡ଼ିଲେ ମାନେ ଆମେ ଡେଫିନେଟ୍ କହିନଥିଲୁ, ଆବଶ୍ୟକ ପଡ଼ିଲେ ଯଦି ଆମେ ହୃଦୟଙ୍ଗମ କରୁ ନା ଯାତ୍ରା ବନ୍ଦର ଆବଶ୍ୟକ ରହିଛି, ନହେଲେ ତାକୁ ନ୍ୟାୟ ମିଳିବନି, ଅନ୍ୟ କ୍ଷେତ୍ରର କିଛି ଆଉ ସଲ୍ୟୁସନ୍ ନାହିଁ, ଅନ୍ୟ କିଛି ଅପସନ୍ ନାହିଁ, ଆବଶ୍ୟକ ପଡ଼ିଲେ ଏ ଶବ୍ଦ ଦେଖନ୍ତୁ, ଶବ୍ଦର ଅର୍ଥ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯଦି ଆକୁ ନ୍ୟାୟ ନ ମିଳେ, ଆବଶ୍ୟକ ପଡ଼ିଲେ ଆମେ ଯାତ୍ରା ବନ୍ଦ କରିପାରୁ।
ସମାଧାନର ବାଟ।
ନା ଏଇଟା ବିବାଦ ପାଇଁ ମାନେ ତାଙ୍କର ଯେଉଁ ମାଲିକ ସଂଘ ଟିକେ ରିଆକ୍ସନ୍ ହେଇଗଲେ ଏଇ ସବଜେକ୍ଟ ମାନେ ପର୍ଟିକୁଲାର ଏଇ ସେଣ୍ଟେନ୍ସ ପାଇଁ। ମୁଁ କିଛି
ବୁଝାମଣାର ଭୁଲ ହେଇଛି, ଶବ୍ଦ ବୁଝାମଣାର ଭୁଲ ହେଇଛି। ଏଟାକି ସେ ଯଦି ଏଗ୍ରେସିଭ୍ ମାଇଣ୍ଡରେ ତାକୁ ଯଦି ଆକ୍ସେପ୍ଟ କରିନଥାନ୍ତେ, ଯଦି କୁଲ୍ ମାଇଣ୍ଡରେ ଆକୁ ଦେଖିଥାନ୍ତେ ଆଉ ଷ୍ଟଡି କରିଥାନ୍ତେ, ତାହେଲେ ହୁଏତ ସେ ତାଙ୍କର ମାଲିକ ପଣିଆରେ ଏମିତିକା ଗୋଟେ ପ୍ରତିକ୍ରିୟା ରଖିନଥାନ୍ତେ। କାହିଁ
ନା ନା, କଥାଟା ସେଠି ନାହିଁ। କଥାଟା ହେଉଛି ଯେତେବେଳେ ଗୋଟେ ବିବାଦ ଆସିଲା, ଆମେ ସଂଘର ସମସ୍ତେ ବସିକି ମାନେ ତାକୁ ତର୍ଜମା ନ କରିକି ଯେଉଁ ପଳେଇ ଆସୁଛନ୍ତି, ବାଇଟ୍ ଦେଇ ଦେଉଛନ୍ତି, ସେଇଟା ଅସୁବିଧା ହେଇଯାଉଛି।
ସେଇଟା ହେଉଛି
ନା ସେଦିନ ବି ଆଲୋଚନା ଭିତରେ ଆମକୁ ପାଖରେ ଗୋଟେ ଇନଫର୍ମେସନ୍ ପହଞ୍ଚିଲା ଯେ ପରବର୍ତ୍ତୀ ପ୍ରେସିଡେଣ୍ଟ ନମିତା ହେଉଛି।
ମାନେ ତାପରେ ନମିତା ବି ଟିକେ ମାନେ ବହୁତ କ୍ଷେତ୍ରରେ ସେ ଆସିକି ମିଡ଼ିଆରେ ପ୍ରତିକ୍ରିୟା ଦିଅନ୍ତି। ତେଣୁ ମାଲିକ ସଂଘର ବର୍ତ୍ତମାନ ଯଦିଓ ସଭାପତି ଦୈତାରୀ ନନା ଅଛନ୍ତି, କିନ୍ତୁ ବାପି ପଣ୍ଡା ଟିକେ ଲିଡ୍ ରୋଲ୍ ନେଉଛନ୍ତି। ଆଗାମୀ ସଭାପତି ନମିତା ହେବାକୁ ଯାଉଛନ୍ତି, ସେଥିପାଇଁ ମାନେ ମାଲିକମାନଙ୍କ ଟାର୍ଗେଟକୁ ନେଲେ
ସେଟା କ'ଣ କି ଆପଣ କାଚ ବାହାରେ ଥିଲେ, ଠିକ୍ ସେ ଶୁଣିନାହାନ୍ତି। ସେ ଅନ୍ୟ ପଦବୀ, ପ୍ରେସିଡେଣ୍ଟ ଅନ୍ୟ କେହି ହେବେ, ସେ ଠିକ୍ ସେ ଆପଣ ଶୁଣିନାହାନ୍ତି।
ନା। ଏମିତି ଗୋଟେ ଗତକାଲି କଥା ଯେତିକି ମୁଁ ଜାଣିଛି, ଗତକାଲି ଯେଉଁ ମାଲିକ ସଂଘର ବୈଠକ ବସିଥିଲା, ସେମାନେ ମାନେ ପୁରା ରୋକଠୋକ ଜଣାଇ ଦେଇଛନ୍ତି, ଯିଏ ରହିବ କଳାକାର ସଂଘରେ ତାକୁ କୌଣସି ମାଲିକ ନେବେନି।
ଏଇଟା ଆଜ୍ଞା ଠିକ୍, ଏଇଟା ଠିକ୍।
ଏଇଟା ବିଜୟ ସାର୍ଙ୍କଠୁ ପ୍ରତିକ୍ରିୟା ମୁଁ ନେବି।
ନା ନା, ଶୁଣନ୍ତୁ, ଆପଣ କ'ଣ ପୁଣି ସେଇଟା ଆପଣ ଠିକ୍ ଜାଣିଛନ୍ତି, ହୁଏତ ତାଙ୍କ ଭିତରେ ଚର୍ଚ୍ଚା ହେଇଥିବ, କିନ୍ତୁ ନିଷ୍କର୍ଷଟା କ'ଣ ସେମାନେ ପା ମନା କରିଛନ୍ତି କହିବେନି ବୋଲି।
କିନ୍ତୁ ବୈଠକ ବସିବାଟା ସତ, ସବୁ ମାଲିକ ଯାଇଛନ୍ତି, ବାପି ପଣ୍ଡା ନମିତା ବିଷୟରେ ଆଲୋଚନା ହେଇଛି, ପୀୟୁଷ ତ୍ରିପାଠୀ ବିଷୟରେ ଆଲୋଚନା ହେଇଛି।
ବୈଠକ ବସିଛି, ବୈଠକ ନିଶ୍ଚୟ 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 ବସିଛି, ହେଇଥିବ ହେଇଥିବ, ନିଶ୍ଚିତ ହେବ। ନରିପଣ୍ଡା ବିଷୟରେ ବି ହେବ, ସମସ୍ତଙ୍କ ବିଷୟରେ ହେବ, ଯାହା ଯାହା ବିବାଦ ହେଇଛି ସବୁ ତ ନିଶ୍ଚିତ ଭାବରେ ବୈଠକ ହେଇଛି।
କିନ୍ତୁ
କିନ୍ତୁ ବୈଠକର ନିଷ୍କର୍ଷ କ'ଣ ହେଲା ଆଲୋଚନା ନୁହେଁ, ଆଲୋଚନା ଭିତରେ ବହୁତ କଥା ଆସିବ।
ଦେଖନ୍ତୁ, ଯଦି ଗଣମାଧ୍ୟମକୁ କୌଣସି ସୂଚନା ଦିଆ ନଯାଏ, ସେମାନେ ମନ ଇଚ୍ଛା କାହାଣୀ କରିବେ, ମନ ଇଚ୍ଛା ଖବର ପ୍ରସାରଣ କରିବେ।
ହଁ ହଁ,
ତେଣୁ ଗଣମାଧ୍ୟମ ମିଟିଂ ହେଲା, ରାଜଧାନୀଠୁ ଦୂରରେ ହେଲା, ପୁଣି ଗଣମାଧ୍ୟମ କୌଣସି ପ୍ରତିକ୍ରିୟା ନ ଦେବା, ଏଇଟା କେତେ ଦୂର ମାନେ ସମୀଚୀନ?
ନା, ନିଶ୍ଚିତ ଭାବରେ ଭୁଲ କଥା। ଯେଉଁ କଥାଟା ନିଷ୍କର୍ଷ ଯାହା ବାହାରିଲା ଗଣମାଧ୍ୟମକୁ ଦେଇଦେଲେ ଭଲ, ନ ଦେଇଦେଲେ ଯେଉଁ ଆମେ ବହୁତ ସ୍ପେକୁଲେସନ୍ ଯାଉ, ସ୍ପେକୁଲେସନ୍ ଏଇଆ ହେଇଥିବ, ଆଚ୍ଛା ଆଚ୍ଛା, ସେ ନରି ପଣ୍ଡାକୁ ଏଇଆ କରିଦେଇଥିବେ, ସେ ବାପି ପଣ୍ଡାକୁ ତ ବାଦ କରିଦେଇଥିବେ, ନମିତା ତ ଗଲା, ନମିତା ଘରେ
କନଫ୍ୟୁଜନ
ନମିତା କାହିଁକି ଟାର୍ଗେଟରେ ରହୁଛି?
ବସିଲା, ତା ଝିଅକୁ ଖେଳେଇବ
ନମିତା କ'ଣ ପାଇଁ ଟାର୍ଗେଟ ରହୁଛନ୍ତି ମାଲିକ ସଂଘର ଟାର୍ଗେଟରେ କାହିଁକି ନମିତା?
ନା ନା, କାହିଁକି ଟାର୍ଗେଟ? କାରଣ ସମସ୍ତେ କହିପାରନ୍ତିନି, ସମସ୍ତେ କହିପାରନ୍ତିନି। ଆଉ ମାନେ କିଛି ଲୋକ ଥାଆନ୍ତି ବହୁତ ବିଜ୍ଞ, କିନ୍ତୁ ପଛରେ ରହିଯାଆନ୍ତି, ଚୁପଚାପ, କହିପାରିବିନି, କାହିଁକି କହିବି।
ନାଇଁ ସାର୍,
ହଁ ନା, କିନ୍ତୁ ସିଏ ସ୍ପଷ୍ଟ କହିଛି, ନମିତା ଯେତେବେଳେ ନରି ପଣ୍ଡା ଉପରେ ଅନ୍ୟାୟ ହେଇଛି ସିଏ ସ୍ପଷ୍ଟ କହି ଭାବୁଛି, ହଁ ତେଣୁ ତାଙ୍କୁ କହିବାକୁ ଦିଆଯାଉଛି।
ସବୁବେଳେ ଆସନ୍ତି, ଫ୍ରଣ୍ଟକୁ ଆସନ୍ତି।
ବାପି ପଣ୍ଡା ସେମିତି କହିନି, ସେ ତାଙ୍କର ଉପଦେଷ୍ଟା। ଆମର ଯେମିତି ଅପେରା ମାଷ୍ଟର ସଂଘରେ ଆମର 4 ଜଣ, 2 ଜଣ ସ୍ପୋକ୍ସମ୍ୟାନ୍, ସେକ୍ରେଟାରୀ ଆଣ୍ଡ ପ୍ରେସିଡେଣ୍ଟ କହିପାରିବେ, ଅନ୍ୟ କେହି କହିପାରିବେନି। ଯଦି କହିବେ ସେ ନିଜ କଥା, କିନ୍ତୁ ଯାତ୍ରା ସମ୍ବନ୍ଧୀୟ କହିବେନି। ଆମର ହର ବାରିକ ହୁଅନ୍ତୁ ବା ଅସୁରମୋଚନ ହୁଅନ୍ତୁ, ବିଜୟ ଦାସ ହୁଅନ୍ତୁ ବା ଡକ୍ଟର ଅରୁଣ ନାୟକ ହୁଅନ୍ତୁ, ଏଇ 4 ଜଣ କହିବେ, ଅନ୍ୟ କେହି କହିବେନି।
ହଁ, ନାଇଁ, ଆମେ ନମିତା ପାଖକୁ ଫେରିବା। ଦେଖନ୍ତୁ, ଆପଣ କହିଲେ ବାପି ପଣ୍ଡାକୁ ଆପଣ ସମର୍ଥନ କରିବେ, କିନ୍ତୁ ସେ ତ ପ୍ଲଟ୍ କରିଛନ୍ତି ଦୁଇ ଜଣଙ୍କ ପାଇଁ, ଆପଣଙ୍କ ପାଇଁ ବାପି ପଣ୍ଡାଙ୍କ ପାଇଁ କରିଛନ୍ତି। କୌଣସି ମାଲିକ ନେବେନି ଆପଣଙ୍କୁ। ଆପଣ ଭାବୁଛନ୍ତି କେତେ ଜଣ କଳାକାର ଯଦି ଦୁଇ ଜଣଙ୍କୁ ଏମିତି କରାଯାଏ, ମାନେ ଆପଣଙ୍କୁ କୌଣସି ମାଲିକ ଅଫର ଦେବେନି, ସେ ବୟକଟ କରିନାହାନ୍ତି। ସଂଘରେ, ମାଲିକ ସଂଘରେ ଯେତିକି ପ୍ରଯୋଜକ ଅଛନ୍ତି, କୌଣସି ପ୍ରଯୋଜକ ଆପଣଙ୍କୁ ଆଉ ଇନଭାଇଟ୍ କରିବେନି, ଯାହା ଆଡ଼ଭାନ୍ସ ଟଙ୍କା ପାଇଛନ୍ତି ପାଇଛନ୍ତି।
ବଢ଼ିଆ ହବ।
କ'ଣ କରିବେ?
ଆଉ ମୁଁ ଗୋଟେ କଥା କହୁଛି, ଆଉ ଲୋକ ନୂଆ ମାଲିକ ଆସିବେ,
ନା, ଏ ବର୍ଷ ସମୟ ବହୁତ, 1.5 ମାସ ଅଛି।
ଦେଢ଼ ମାସ କ'ଣ, ଦେଢ଼ ଦିନରେ ବାହାରିବେ।
କ'ଣ କହିବେ
ଆଜ୍ଞା ମୁଁ
ଆପଣ କ'ଣ କହୁଛନ୍ତି?
ନମିତା?
ଆପଣଙ୍କୁ କହି ରଖୁଛି
ହଁ, ଆମେ କରିବା, ମୁଁ ଗୋଟେ କରିବି, କ'ଣ ଅଛି ଅସୁବିଧା, ମୋ ଇଚ୍ଛା।
ଆଜ୍ଞା, ମୁଁ କହି ରଖୁଛି, ପୂର୍ବ ବାଇଟି ଆମେ ଯଦି ଦେଖିବୁ, କିଛି ମାଲିକ ମହୋଦୟ, କିଛି ମାଲିକ ମହୋଦୟ ନୁହଁ, କେବଳ ପର୍ଟିକୁଲାର ଜଣେ କହିଥିଲେ। ଆମର ଯେଉଁ ତୁଳସୀର ପ୍ରଯୋଜକ ଯେଉଁ ବାବୁ ଅଛନ୍ତି, ସେ ତ କହିଲେ ଆମେ ଚାକିରି ଦେଲେ ସେ ଚାକିରି କରିବେ। ଏଇଟା ସତ କଥା ଆଜ୍ଞା, ସେ ଚାକିରି ଦେଲେ ଆମେ ଚାକିରି କରିବୁ, ସେ ଚାକିରି ନଦେଲେ କ'ଣ ଆମେ କରିପାରିବୁ କି? କିନ୍ତୁ ଗୋଟିଏ କଥା କହିଥିଲେ, ସଂଘ କ'ଣ ମୁଁ ଜାଣିନି। ମୁଁ ବୋଧେ ଉପଲବ୍ଧି କରୁଛି ସେ ବୋଧେ ଜାଣିନଥିବେ, ହୁଏତ ତାଙ୍କୁ ଆବଶ୍ୟକ ପଡ଼ିଲେ ସେ ଜାଣିବେ, ସେ ଜାଣିନାହାନ୍ତି ବୋଲି କହିଲେ। କିନ୍ତୁ ଆମର ଯେଉଁ ପ୍ରଯୋଜକ ଅଛନ୍ତି ଯିଏ ରାଜଧାନୀର, ସେ ମହୋଦୟ କହିଲେ ଆମେ ପାର୍ଟି କଲେ ସେ କଳାକାର। ନାଇଁ ଆଜ୍ଞା, ଆପଣଙ୍କ ଯାତ୍ରା ପାର୍ଟି ଆମ ଭାତ ହାଣ୍ଡି। ଆପଣ ଯାତ୍ରା ପାର୍ଟି କରୁଛନ୍ତି ବୋଲି ଆପଣଙ୍କ ଯାତ୍ରା ପାର୍ଟିରୁ ଆମେ ପଇସା ନେଇ ଆମ ଘର ଦ୍ୱାର ଚଳାଉଛୁ, ଆଜି ଆମ ଛୁଆଙ୍କୁ କନଭେଣ୍ଟ ପଢ଼ାଉଛୁ, କିଏ ଗୋଟେ ମହଲା ହେଲେ କିଏ ଦୁଇ ତାଲା ମହଲା କରିପାରୁଛି, ଏଇଟା ନିରାଟ ସତ କଥା, ଆମେ ପେଟ ପୋଷୁଛୁ। କିନ୍ତୁ ଗୋଟେ କଳାକାର କେବେ ଗୋଟେ କଳାକାର ନୁହଁ ବୋଲି ଆପଣ କହିପାରିବେ ନାହିଁ।
ମୂଲିଆ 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 ସମ୍ବୋଧନ ବି କରୁଛନ୍ତି, ମୂଲିଆ।
କଳାକାର ମା ପେଟ, ହଁ, ମୂଲ୍ୟ ସମ୍ବୋଧନ କରୁଛି, ହୁଏତ ହେଇପାରେ ସେଟା ତାଙ୍କର ବଡ଼ପଣ
କିନ୍ତୁ ଆଜି ବିଜୟ ସାର୍, ଆଜି ଦୁଇ ଜଣଙ୍କ ମାନେ ସ୍ୱର ନରମି ଯାଇଛି,
ନାଇଁ, କଳାକାର
ନା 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 ନା
ଆଜ୍ଞା।
ସାର୍ କେବେ ମୂଲିଆ ମୂଲିଆ।
ନା ନା ନା, ମୋ ପାଇଁ ନରମି, ମୁଁ ଚାହୁଁନି ଯେ ସେ ମୋ ପାଇଁ ନରମ, ଯେହେତୁ ମୋର ଛାତ୍ର ଛାତ୍ରୀ, ତମେ ବି ତ ମୋର ମାନେ ଜଣେ ଭଲ ଶିଷ୍ୟ, କିନ୍ତୁ ମୁଁ ଏଥିରେ ନରମିବାର କଥା କହୁନି।
ନାଇଁ ନାଇଁ,
କିନ୍ତୁ ଗୋଟିଏ କଥା ନମିତା, ଦେଖ ମାଲିକ, ମୁଁ କହୁନି କିଏ ଭଲ ମାଲିକ, କିଏ ଗୁଣୀ ମାଲିକ, କିଏ ଆମେ କମ୍ପେୟାର କରିବା ନାହିଁ, ମାଲିକ ମାଲିକ ଠିକ୍ ଅଛି। ଆଉ ଗୋଟେ କଥା ଖାଲି କହିବି ଯେ ହୁଏତ କିଛି ମାଲିକ ଜାଣିନାହାନ୍ତି ବା କିଛି ମାଲିକ ଏକ୍ସଟ୍ରୋଭର୍ଟ କହିଦେଉଛନ୍ତି, ଯେମିତି ପବିତ୍ର ବାବୁ କହିଲେ, ଯେଉଁଟାକି କହିବା କଥା ନୁହେଁ, କାରଣ ଆମେ ବାପା, ଆମେ ବାପା। ଯଦି କାଲି ନମିତା କହିଲା କ'ଣ ସାର୍ ମୁଁ ଏ ବହି ପାଠ କରିବିନି, ଏ ବହି ଭଲ ହେଉନି, ଯଦି କହିଲା, ସିଏ ଚୁପଚାପ କହିଲା, କିନ୍ତୁ ମୋତେ ବାପା ହିସାବରେ ମୁଁ ସାଙ୍ଗେ ସାଙ୍ଗେ ଏ ତୁ କଲେ କର, ନ କଲେ ଚାଲ, ନା ସେମିତି ନୁହେଁ, ବୁଝେଇବାର ଅଛି।
ବୁଝେଇବାର ଅଛି।
ଆଚ୍ଛା ନମିତା, ତୁ ବୁଝିନୁ ତୋ କ୍ୟାରେକ୍ଟରଟା, ତୋ କ୍ୟାରେକ୍ଟରଟା ଏଇଭଳିଆ ଅଛି, ଏଇଭଳିଆ ହବ ହବ ହବ, ତୁ କର କର, ଶେଷକୁ ମୋତେ କହିବୁ। ତ ସେମାନେ ମାନିଯାଆନ୍ତି। ଯେମିତି ଠିକ୍ ସେମିତି ଯାତ୍ରା ମାଲିକ ଗୋଟେ କମ୍ ବଡ଼ ନା, ଯାତ୍ରା ମାଲିକ ମାନେ ଆମେ ମୁଁ କହିଲି ରାଜା କହିଲି, ରାଜା କହିଲି ଏମାନଙ୍କୁ କ'ଣ ରାଜକୁମାର ଆଉ ରାଜକନ୍ୟା କହିଲି।
ଟିକେ ଟିକେ ସାର୍, ଆଉ ଗୋଟେ ମନେ ପକାଇ ଦେଉଛି। ଏମିତି ଗୋଟେ କଳାକାର ଆଉ ମାଲିକଙ୍କ ବିବାଦରେ ମାନେ ସୋମନାଥ ଅପେରା, ପୃଥିବୀ ଅପେରା ଗଢ଼ି ଉଠିଥିଲା।
ହଁ,
ସେହି ସମୟରେ ମାଲିକମାନଙ୍କ ସହିତ କଳାକାରମାନଙ୍କର ଗୋଟେ ବହୁତ ବଡ଼ ଫାଟ ସୃଷ୍ଟି ହେଇଥିଲା।
ନିଶ୍ଚୟ।
କଳାକାରମାନେ କିଛି ଏକାଠି ହେଇକି ପାର୍ଟି କରିଥିଲେ। ଆଜି ମୁଁ ବାପି ପଣ୍ଡାଙ୍କୁ ସେ ପ୍ରଶ୍ନ ପଚାରିବି, ଯେତେବେଳେ ପୃଥିବୀ ଅପେରା ହେଇଥିଲା କିଛି କଳାକାର ସେତେବେଳେ ତାଙ୍କୁ ସାଥ ଦେଇନଥିଲେ। ଆଜି ଆପଣ ଅନୁତାପ କରୁଛନ୍ତି କି ଯେ କଳାକାରମାନଙ୍କର ପାର୍ଟି ନାହିଁ ବୋଲି?
ନାଇଁ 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 ନାଇଁ, କିଏ କହିଲା ସାଥ ଦିଆ ନେଇଥିଲା? ସମସ୍ତଙ୍କ ସହଯୋଗ ଥିଲା ସେତେବେଳେ, ନହେଲେ ପାର୍ଟି ତିଆରି ହେଇପାରିନଥାନ୍ତା। ପୃଥିବୀ ସହଯୋଗ କରାଇଥିଲା, ସୋମନାଥକୁ ସହଯୋଗ କରାଇଥିଲା, ଅପେରା ଜୟ ଜଗନ୍ନାଥକୁ ମଧ୍ୟ ସହଯୋଗ କରିଥିଲେ।
ସୋମନାଥ
ସମସ୍ତଙ୍କର ହାତ ନଥିଲେ ବି ତିଷ୍ଠି ପାରିଲାନି, ମିସମ୍ୟାନେଜମେଣ୍ଟ
ତିଷ୍ଠି ପାରିଲାନି।
ନା, ବଢ଼ିଆ କଥାଟେ।
ସେଠି
ମୁଁ ମାନେ ମିସ୍ ମ୍ୟାନେଜମେଣ୍ଟ ମାନେ ଆମେ ମ୍ୟାନେଜ କରିପାରିଲେ ନାହିଁ। ଦେଖ, କଳାକାର ହୃଦୟ ଏତେ ନରମ, ଏତେ ନରମ ଯେ ସେ ମ୍ୟାନେଜମେଣ୍ଟ କରିପାରିବନି, କରିପାରନ୍ତି ତା ଭିତରେ କିଛି ଅଂଶ।
ସେଇ ମାଲିକଙ୍କ ସେଇ ନା ନା, ସେଇ ମାଲିକଙ୍କ ପାଖରେ ପୁଣି ସେମାନେ ଯାଇକି ଦ୍ୱାରସ୍ଥ ହେଲେ।
ସେଇ ମାଲିକ ହୁଅନ୍ତୁ ବା ଯେଉଁ ମାଲିକ ହୁଅନ୍ତୁ, ଯେଉଁମାନେ ମାଲିକାନା କରୁଛନ୍ତି ସେମାନେ ଯେଉଁ କଥା କହୁନ ଲସ୍ ଆଣ୍ଡ ପ୍ରଫିଟ୍ର କଥା ଦେଖନ୍ତି, ତାଙ୍କର ହିସାବ ଅଛି ଅଲଗା ସବୁ।
ଦ୍ୱାରସ୍ଥ
ତେଣୁ ମୋତେ ସବୁବେଳେ କୁହନ୍ତି ଆପଣ ପ୍ରଯୋଗ ହଉନାହାନ୍ତି, ଆପଣ ସେ ଫିଲ୍ମଟା ପ୍ରଡ୍ୟୁସ୍ କରୁନାହାନ୍ତି, କାହିଁକି ଲେଖିଲେ? ମୁଁ କହିଲି ଏଇଥିପାଇଁ ହେଇପାରୁନି, ମୁଁ ହେଇପାରିବିନି, କାରଣ ମୋର ସେ ଗୁଣ ନାହିଁ ଭାଇ, ମୋର ପଇସା ପତ୍ର ସବୁ କୁଆଡ଼େ ପଳେଇବ, ମୁଁ ବୁଝିପାରିବିନି।
ଦକ୍ଷତା ନାହିଁ,
ତ କଥାଟା ସେଇଠି ନାହିଁ। କଥାଟା ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଯେ ଯାତ୍ରାକୁ ନେଇ ଯେଉଁ ଗୋଟେ ପରିହାସ ଚାଲୁଛି, ତା ଦ୍ୱାରା ଆମେ ସମସ୍ତେ ଏଫେକ୍ଟେଡ଼। ପରିହାସ କରୁଛନ୍ତି, ସିନେମା ତ ଯାଇଛି ଯାଇଛି, ଯାତ୍ରା ଯେଉଁ ଗୋଟେ ଯାତ୍ରା ଗୋଟେ ଜାଗାରେ ଥିଲା, ଆମେ ସୋସିଆଲ ମିଡ଼ିଆରେ ଆମେ ଦେଖିପାରୁନେ। ତେଣୁ ଆମେ ସମସ୍ତଙ୍କର କମେଣ୍ଟ ପଢ଼ି ଆଉ ପଢ଼ି ହେଉନି।
କମେଣ୍ଟ ବି ପଢ଼ୁଛନ୍ତି ତ? କମେଣ୍ଟ ପଢ଼ୁଛନ୍ତି?
ସେ ଜଣେ କିଏ କହିଲା ଯେ ମୋ ଡାଇଲଗ୍ଟା ଏତେ ଖରାପ ଡାଇଲଗ୍ ଯେ ମୁଁ କହିପାରୁନି, ସେଇଭଳିଆ ଆମେ ପଢ଼ି ବି ପାରୁନୁ, ଏତେ ଖରାପ ଲାଗୁଛି।
ନାଇଁ, ସେଦିନ ନମିତା, ଯେତେବେଳେ ମାଲିକ କଳାକାର ସାଙ୍ଗରେ ଯେଉଁ ବୈଠକ ବସିଥିଲା ଯେ ଆମ ମିଡ଼ିଆକୁ ଆମେ ଯଦି ବସିଥିଲୁ, ସବୁ ସାମ୍ବାଦିକମାନେ ବସିଥିଲୁ, ଖବର ଆସିଲା ଯେ ୟା ପରେ ପ୍ରେସିଡେଣ୍ଟ ନମିତା ହେଉଛି। ଆମକୁ ବି ଖୁସି ଲାଗିଲା, ଜଣେ ହେବା ଦରକାର।
ନାଇଁ, ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ମୁଁ କହି ରଖୁଛି, ଆପଣ ଯେଉଁ କହିଲେ ଭଏସ୍ ନରମି ଯାଉଛି, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଘର ଭିତରେ ମା ତା ଛୁଆକୁ ଯେତିକି ଜୋରସେ ଡାକିବ, ମେଳାରେ ସେତିକି ଜୋରସେ ଡାକିପାରିବେନି। ମେଳାରେ ନିହାତି ଉଚ୍ଚ ସ୍ୱର ହେବ। ମୋର ଯେଉଁ ପୂର୍ବ ବାଇଟ୍ ଯାଇଥିଲା, ସେତେବେଳେ ଆମ ଯାତ୍ରା ଥିଲା, ଯାତ୍ରା ମେଳା ଆମକୁ ଫିଡ଼ବ୍ୟାକ୍ ମିଳୁନଥିଲା, ଆମେ ଯାହା କହୁଥିଲୁ ଲାଉଡ଼ ଭଏସରେ। ଏଠି ଆମେ ଷ୍ଟୁଡ଼ିଓ ଭିତରେ ଅଛୁ, ମୁଁ ଧୀରେ କହିଲେ ବି ମୋତେ ବହୁତ ଜୋରସେ ଶୁଭୁଛି। ମୋ ଆଗରେ ସାମ୍ନାରେ ମୋର ଜଣେ ଗୁରୁଜନ ଭାଇ ଅଛନ୍ତି, ସାର୍ ଅଛନ୍ତି, ତାଙ୍କ ଆଗରେ ମୁଁ ଲାଉଡ଼ ଭଏସ୍ କହିବାଟା କ'ଣ ଆପଣଙ୍କୁ
ଶୋଭନୀୟ ନୁହେଁ।
ନାଇଁ ନାଇଁ, ଆପଣଙ୍କୁ ପ୍ରେସିଡେଣ୍ଟ, ଆପଣଙ୍କୁ ପ୍ରେସିଡେଣ୍ଟ
ଉଚିତ ଲାଗିବ କି? ତେଣୁ ଆପଣ ଭାବୁଥିବେ ଯଦି ମୋତେ ଆଜିକାଲି ଯାତ୍ରାରେ ରଖିବେନି, ମୋତେ ଡରରେ କହୁଛି। ଆଜ୍ଞା, ମୁଁ କହିଦେଉଛି, ମୋ ହୃଦୟ କହୁଛି ମୁଁ ସତ କହୁଛି, ମୋ ହୃଦୟ କହୁଛି ମୁଁ ଠିକ୍ କହୁଛି, ମୁଁ ନ୍ୟାୟ କହୁଛି। ସେଥିପାଇଁ ଯଦି ମୋତେ ଦଣ୍ଡ ଭୋଗିବାକୁ ପଡ଼େ, ନାଇଁ ଆଜ୍ଞା, ମୁଁ ସେଥିରେ ଜମା ବି ଡରୁନି। କାରଣ ମୁଁ ଗୋଟିଏ କଥା ବୁଝିଛି, ସତରେ କେବେ ମିତ୍ରତା ନଥାଏ, ସତ କହିଲେ ଶତ୍ରୁ ହୁଏ, ସତରେ ବି କେବେ ସାଥୀ ନଥାଏ।
ଆମେ ନେବା, ଆମେ ଟିକେ ଶୁଣି ନେବା ଯେ ଯାତ୍ରା ଜଗତର ବରିଷ୍ଠ କଳାକାର ସୁବାସ ବେହେରାଙ୍କ ପ୍ରତିକ୍ରିୟା ଟିକେ ଶୁଣି ନେବା, ତାପରେ ଆମେ ଆଲୋଚନା ଜାରି ରଖିବା।
ତ ବ୍ୟାନ୍ କଥା କହୁଛନ୍ତି ଆପଣ, ଏଯାଏ କୌଣସି କଳା ମାଲିକ ମହାସଂଘ, କଳାକାର ମହାସଂଘକୁ ଏଯାଏ, କଳାକାର କର୍ମଚାରୀ ସଂଘକୁ ଏଯାଏ କିଛି ଲିଖିତ ବିବୃତ୍ତି ସେମାନେ ଦେଇନାହାନ୍ତି। କିଏ କ'ଣ କହୁଛି, ମିଡ଼ିଆ କହୁଛି ବାପି ବାବୁକୁ ବ୍ୟାନ୍ କରାଯିବ, ଇଏ କରାଯିବ, କରାଯିବ, କରାଯାଇ ନାହିଁ। କରାଗଲେ ସେତେବେଳେ କ'ଣ କଳାକାର କର୍ମଚାରୀ ସଂଘ କ'ଣ ନିଷ୍ପତ୍ତି ନେବ ସେ ସମୟରେ ଆମେ କହିବୁ। ଏବେ ଆଗୁଆ କିଛି କୌଣସି ବିବୃତ୍ତି ଦେଇପାରିବୁ ନାହିଁ। କିଏ କଥା ଅତି ସହଜରେ ଶାନ୍ତ ହେଇଯିବ, ମାନେ 5-6 ଦିନ ପାଇଁ ସମସ୍ତ କଳାକାର, ମାଲିକ, କର୍ମଚାରୀ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ 5-6 ଦିନ ପାଇଁ ସମସ୍ତେ ନୀରବ ରହିଯାଆନ୍ତୁ। କାରଣ ବର୍ତ୍ତମାନ କ'ଣ ଅଛି, ଘଟରେ ନିଆଁ ଲାଗିଛି। ଆପଣ ମୋବାଇଲ ଖୋଲି ଦିଅନ୍ତୁ, ସେଇ ଯାତ୍ରା ଘଟଣା। ଆପଣ ଟିଭି ଖୋଲି ଦିଅନ୍ତୁ, ସେଇ ଯାତ୍ରା ଘଟଣା। ୟାରି ଭିତରେ ଯଦି କେହି ପଦେ କିଛି କହିଯାଉଛି, ସେ ନିଆଁରେ ଘିଅ ଢାଳିବା ସଦୃଶ ହେଇଯାଉଛି। ତେଣୁ କିଛି ଦିନ ପାଇଁ ଆମେ ସେଥିରୁ ଦୂରେଇ ରହିଲେ, କେହି କାହାକୁ କିଛି ପରସ୍ପର କିଛି ନ କହିଲେ, 5-6 ଦିନ ପରେ ଏ ଘଟଣା ଶାନ୍ତ ହେଇଯିବ, ଅତି ସହଜ ସରଳ ଭାବରେ ପୁଣି ସମାଧାନ ହେଇଯିବ। ସମସ୍ତଙ୍କୁ ହାତ ଯୋଡ଼ି ମୁଁ ଅନୁରୋଧ କରୁଛି କଳାକାର, କର୍ମଚାରୀ, ମାଲିକମାନଙ୍କୁ ଯେ ଯାତ୍ରା ପ୍ରତି ଏ ଯେଉଁ ନିଆଁ ଲାଗିଛି, ଏ ନିଆଁକୁ ଶାନ୍ତ କରିବା ପାଇଁ ଆପଣମାନେ ସମସ୍ତେ 5 ଦିନ ପାଇଁ ନୀରବ ରହିଯାଆନ୍ତୁ, ନହେଲେ ଦର୍ଶକମାନେ ଗାଳି ଦେବା ଆରମ୍ଭ କଲେଣି।
ଶୁଣୁଥିଲେ ସୁବାସ ବେହେରାଙ୍କ ପ୍ରତିକ୍ରିୟା ଯେ ସେ ହାତ ଯୋଡ଼ି ଅନୁରୋଧ କରୁଛନ୍ତି ଯେ ସମସ୍ତେ ଚୁପ୍ ରହିଯାଆନ୍ତୁ, ଦର୍ଶକମାନେ ଗାଳି କରିବା ଆରମ୍ଭ କରିଦେଲେଣି। ଚୁପ୍ ରହିଲେ କ'ଣ ସମସ୍ୟାର ସମାଧାନ ହେଇଯିବ ବିଜୟ ସାର୍?
ଚୁପ୍ ରହିବାନି, ସରି, ମୁଁ ଟିକେ ପାଣି ପିଇଦିଏ।
ହଁ, ନାଇଁ ନମିତା ମ୍ୟାଡ଼ାମ୍ କୁହନ୍ତୁ, ଆପଣ କ'ଣ କହିବେ ଯେଉଁ ସୁବାସ ବେହେରାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, କାହିଁକିନା ବାପି ସୁବାସଙ୍କର ଯୋଡ଼ି ଅଲଗା।
ନାଇଁ, ମୁଁ ପ୍ରଥମରୁ କହି ରଖିଛି ଯେ ଆମେ କେଉଁଠି ନା କେଉଁଠି ଅନୁଭବ କଲୁ, ମୁଁ କୌଣସି ଚ୍ୟାନେଲ୍ ନାଁ ନେବିନି, ସୋସିଆଲ ମିଡ଼ିଆରେ ଆମେ ଯେତିକି କଣ୍ଟ୍ରୋଭର୍ସି ନ ହେଇଛି, ସୋସିଆଲ ମିଡ଼ିଆରେ ଗୋଟେ ଯୁଦ୍ଧ ଭଳିଆ କଣ୍ଟ୍ରୋଭର୍ସି ଆରମ୍ଭ ହେଇଗଲାଣି, ଯେଉଁଟା ଆମେ କରିନି। ଧରିନିଅ ସେଦିନ ମୁଁ ଗୋଟେ ଉଦାହରଣ ଦେଉଛି, ଏକ୍ଜାମ୍ପଲ୍, ସେଦିନ ବା ନନା କହିଲେ ଆମେ ମାଲିକ ସଂଘର ସଭାପତିକୁ ଗୋଟେ ଲିଖିତ ଜଣାଇବୁ, ସମାଧାନର ବାଟ ପାଇଁ ଅନୁରୋଧ କରିବୁ। ଯଦି ସମାଧାନର ବାଟ ନ ବାହାରେ, ଆବଶ୍ୟକ ପଡ଼ିଲେ ଆମେ ଯାତ୍ରା ବନ୍ଦ କରିବୁ।
ପଡ଼ିଲେ ବନ୍ଦ କରିବୁ।
ତ ମୁଁ କିଛି ଚ୍ୟାନେଲରେ ମୋବାଇଲରେ ଦେଖିଲି, ବାପି ପଣ୍ଡା କହିଲେ ଯାତ୍ରା ବନ୍ଦ ହେବ। ତ ଏଇଟା କୋଉଠି ନା କୋଉଠି। ତାପରେ ଆମର ଜଣେ ମାଲିକ ମହୋଦୟ ଚାଲି ଆସିଲେ, ସେ କହିଲେ ଗୋଟେ ବାପର ଛୁଆ ଯଦି ଯାତ୍ରା ବନ୍ଦ କରିକି ଦେଖାଅ,
ଆଜି
ଆଜିଠୁ ଯାତ୍ରା।
ଆଜି ବନ୍ଦ କରି ଦେଖାଅ। ଆଜିଠୁ ବନ୍ଦ କଲେ ଆଜ୍ଞା ତାଙ୍କର କ'ଣ କ୍ଷତି ହେବ? କ୍ଷତି ସିଏ ରଙ୍ଗମହଲରେ ଅଛନ୍ତି, ରଙ୍ଗମହଲରେ ହେବ। ସିଏ ବନ୍ଦ କଲେ ତାଙ୍କ ପାଇଁ ଆଉ ଯେଉଁ 5 ଜଣ କଳାକାର କରିବେ, ତାଙ୍କର ତ ଅଲରେଡ଼ି ବନ୍ଦରେ ଚାଲୁଛି।
କାହାର
ରାଜଧାନୀ ପାର୍ବତୀ ଯଦି ଆପଣ ଖବର ନେବେ, ଅଲରେଡ଼ି ବନ୍ଦରେ ଚାଲୁଛି, କେଉଁଦିନ ଚାଲୁଛି, କେଉଁଦିନ ବନ୍ଦ ରହୁଛି। ତ ଆଙ୍କର ବନ୍ଦ ନେଲେ ସେ କୋଉଠି ନା କୋଉଠି ମଜା ବୁଦ୍ଧି ନେଇଥାନ୍ତେ, କିମ୍ବା ତାଙ୍କୁ ଏକଥା କହିବାକୁ କିଏ ପରାମର୍ଶ ଦେଲା?
ହେଲେ ଯେ ତାଙ୍କ ପ୍ରତି ନାଇଁ, ତାଙ୍କ ପ୍ରତିକ୍ରିୟା ଶୁଣିକି ବାପି ବାବୁ ରାଗିଯିବାଟା ଏତେ ଜୋର କ'ଣ ଠିକ୍?
ଦେଖନ୍ତୁ, ଗୋଟେ ବାପା ନାଁ ଧରିଲେ ଆପଣ କେମିତି ରାଗିବେନି ଆଜ୍ଞା? ସେ କହିଛନ୍ତି ଯଦି ପ୍ରକୃତରେ ତମ ଦେହରେ କଳାକାରର ରକ୍ତ ଥିବ, ତମେ ଯଦି ଗୋଟେ ବାପର ଛୁଆ ହେଇଥିବ, ଆର ଅର୍ଥଟା ଆପଣ ମୋତେ କହିଲେ
ତାପରେ ସିଏ ନୁହେଁ, ତାପରେ ସିଏ କ'ଣ କି 5 ମାସର ଦରମା ଦେଇନାହାନ୍ତି, ସେସବୁ ରିପୋର୍ଟ ଗୁଡ଼ା ପହଞ୍ଚିଗଲା ପାଖରେ, ସିଏ ଅସ୍ୱୀକାର କରୁଛନ୍ତି, ଅସ୍ୱୀକାର କରୁଛନ୍ତି।
ଆଜ୍ଞା।
ତମେ ସତଟା ମାନି ନିଅନ୍ତ।
ନାଇଁ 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 ବିଜୟ ସାର୍, ଦେଖନ୍ତୁ, ଯେତେବେଳେ ଜଣେ ମାଲିକ ବ୍ୟବସାୟ କରୁଛି ବା ଗୋଟେ ଇଣ୍ଡଷ୍ଟ୍ରି ଚାଲିଛି, କେତେବେଳେ ନା କେତେବେଳେ ଟିକେ ଆର୍ଥିକ ସଙ୍କଟ ପଡ଼ିବ,
ସେଥିପାଇଁ ତ ଆମେ କୋଉଠି ନା କୋଉଠି ନିଷ୍ପତ୍ତି ନେଲୁ।
ସେ ତ
ଦରମା ବାକି ରହିବ।
ଠିକ ଅଛି, କିନ୍ତୁ ସିଏ ଏମିତି ଆହ୍ୱାନ କରିବାଟା ଆପଣଙ୍କୁ ଲାଗିଲାନି ଯେ ଯୁଦ୍ଧ କରି ଲଗେଇବା ପାଇଁ ଚେଷ୍ଟା କରୁଛନ୍ତି?
ସେଇଟା ନା ନା ନା, ସେ ଯେଉଁ ଆହ୍ୱାନ ଦେଲେ, ଧରନ୍ତୁ ଆହ୍ୱାନ ଦେଲେ, କିନ୍ତୁ ଆହ୍ୱାନ ଭିତରେ ବାପର ନାଁ ନେବାଟା ନିହାତି ଭାବରେ ଖରାପ କଥା। ମୁଁ ମୋ ହିସାବରେ ମାନେ ବାପା ନାଁ ମା ନାଁ ନେଇକରି ଯଦି ଆପଣ ଗାଳି ଦିଅନ୍ତି, ଆପଣଙ୍କ ରକ୍ତ ସାଙ୍ଗେ ସାଙ୍ଗେ ଗରମ ହେଇଯିବ ନିଶ୍ଚିତ ଭାବେ। ତ ଗୋଟିଏ ବାପର ଛୁଆମାନେ ଯଦି ଆଜି ମାନେ ଯାତ୍ରା ବନ୍ଦ ମାନେ କରିନଦେଲି, ବନ୍ଦ କରିପାରିବିନି, ଯେହେତୁ ସେ ଅନୁବନ୍ଧିତ ରଙ୍ଗମହଲରେ ସେ ଯାତ୍ରା କ'ଣ ବନ୍ଦ କରିଦେବ? ଦର୍ଶକ ପିଟିବେନି? ଯାହା ବି ହଉ, ତ ସେଠି ଯଦି କୁହାଯାଏ ମୁଁ ବନ୍ଦ କରିପାରିଲିନି, ତାମାନେ ମୁଁ ଗୋଟେ ବାପର ଛୁଆ ନୁହେଁ, ଚିନ୍ତା କର। ତ ସେଇ ୱାର୍ଡ଼ରୁ ଆରମ୍ଭ ହେଇଛି, ବାଷ୍ଟାର୍ଡ ଶବ୍ଦରୁ, ଜାରଜ ଶବ୍ଦରୁ ଏ ଯେଉଁ ମହାଭାରତ ହେଇଛି।
ବାସ୍ ବାସ୍।
ତ ସଂଳାପ ମାନ ସବୁ ଖରାପ। ଇଏ ଯେଉଁ ନାଟକ ଚାଲିଛି, ଇଏ ଯେଉଁ ନାଟକ ଏଇଥିପାଇଁ ହିଟ୍ ହେଉନି ବା ଆପଣଙ୍କ ଭାଷାରେ ଅଲଗା ରକମରେ ହିଟ୍ ହେଉଛି, ୟାର ସବୁ ହେଉଛି ସଂଳାପ ଖରାପ, ଶବ୍ଦ ଖରାପ, ଅପଶବ୍ଦ ଗୁଡ଼ାକ ବ୍ୟବହାର ହେଉଛି।
ନାଇଁ, କ୍ରୋଧ ମଣିଷର ତ ବଡ଼ ଶତ୍ରୁ, ସେ କ୍ରୋଧିତ ହୋଇ କହିଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସେ କଥା ପରେ ଜଣେ ତାଙ୍କ ପାର୍ଟିର ମ୍ୟାନେଜର ପ୍ରେସମିଟ୍ ଡାକିବା, ତାପରେ ମାଲିକ ସଂଘର ଜରୁରୀ ବୈଠକ ବସିବା, ମାଲିକ ସଂଘର ଜରୁରୀ ବୈଠକ ବସିବା।
ବାସ୍ ବାସ୍ ବାସ୍
ତେଣୁ ବାପି ବାବୁ ଟିକେ ସତ କହିବେ ଯେ ଆପଣ ପ୍ରଥମେ କେଉଁଠୁ ଏମିତି ଗୋଟେ ଶୁଣିଥିବେ ଯେ ମାଲିକ ସଂଘର ବୈଠକ ବସିଥିଲା। ଆପଣ ତ ମାଲିକମାନେ କହିନଥିବେ ଯେ ଆଜି ବୈଠକ ବସିଛି ବୋଲି, ବା ଗଣମାଧ୍ୟମର ପ୍ରାକ୍ ସୂଚନା ନଥିଲା ଯେ ଆଜି ମାଲିକ ସଂଘର ବୈଠକ ବସୁଛି। କାରଣ ଯଦିଓ ଗତକାଲି ଶୁକ୍ରବାର ଥିଲା, ତା ପୂର୍ବ ଦୁଇଟି ଶୁକ୍ରବାରରେ ମାଲିକ ସଂଘର ବୈଠକ ବସିଥିଲା। କିନ୍ତୁ ଗତକାଲି ଯେଉଁ ବୈଠକ ବସିଥିଲା, ଗଣମାଧ୍ୟମଠୁ ଦୂରେଇ ରହିବା ପାଇଁ ସେମାନେ ରାଜଧାନୀଠୁ ବହୁତ ଦୂରରେ ସେମାନେ ବୈଠକ କଲେ। ଆପଣ ବାପି ବାବୁ କେତେବେଳେ ଶୁଣିଲେ ଯେ ଆପଣଙ୍କ ପାଇଁ ଗୋଟେ ଷଡ଼ଯନ୍ତ୍ର ହେଉଛି ଆଉ ମାଲିକ ସଂଘ ବୈଠକରେ କାଲି ହେଇଛି ବୋଲି?
ମୁଁ ଏଇଟା କାଲି ରାତି 11:30 ପାଖାପାଖି ଆମର ଯେତେବେଳେ ଏଠି ଝଡ଼ ବତାସ ହେଉଥାଏ, ଆମର ପ୍ରୋବ୍ଲେମ୍ ହେଲା ଯେ କ'ଣ ନିଷ୍ପତ୍ତି ନିଆଯିବ ନା ଯାତ୍ରା ବନ୍ଦ କରାଯିବ, ଆଜି ଯାତ୍ରା କରିପାରିବାନି। ସେହି ସମୟରେ ମୋର ଜଣେ ବନ୍ଧୁ ଚଣ୍ଡିଖୋଲରୁ ସିଏ ଫୋନ୍ କଲେ, କ'ଣ ଘଟଣା ନା ଏତେ ରାତିରେ କ'ଣ ନା ଆପଣଙ୍କ ଉପରେ ଷଡ଼ଯନ୍ତ୍ର ହେଉଛି। କ'ଣ ନା ଆପଣଙ୍କୁ ଏବେ ଜଣେଇବେନି, କାହିଁକିନା ଆପଣଙ୍କୁ ଏବେ ଜଣେଇଲେ ଆପଣ ରିଆକ୍ଟେଡ଼ ହେବେ, ତେଣୁ ଯେତେବେଳେ ଛୁଟି ସମୟ ଆସିଯିବ, ଛୁଟି ସମୟ ପରେ ଆପଣଙ୍କୁ ବୟକଟ କରିଦିଆଯିବ, ଆପଣଙ୍କୁ ସେ ଯେଉଁ ଆପଣଙ୍କର ନୂଆ ମାଲିକ ସେ ଆପଣଙ୍କୁ ନେବେ ନାହିଁ, ଆପଣଙ୍କୁ ଯେଉଁ ଅଗ୍ରିମ ଦେଇଛନ୍ତି ତା ମଧ୍ୟ ସେଟା ହେଉଛି ଅନ୍ୟ ମାଲିକମାନେ ସବୁ ମିଶିକି ତାର କଣ୍ଟ୍ରିବ୍ୟୁସନଟା କରିଦେବେ।
ଏଠି ଟିକେ ସ୍ପଷ୍ଟ କରିଦିଅନ୍ତୁ, ଆସନ୍ତା ବର୍ଷ ପାଇଁ ଆପଣ କେଉଁ ପାର୍ଟି ସହିତ ଅନୁବନ୍ଧିତ ହୋଇଛନ୍ତି?
ରାଜ ଦରବାର, ରାଜ ଦରବାର,
ମାନେ ପାରିଶ୍ରମିକ ବିଷୟରେ ଯଦି କହିବେ କି ନାହିଁ, ଏଇଟା ଆପଣଙ୍କ ମତ, ଯଦି ଜଣାଇ ଦିଅନ୍ତୁ କେତେ ଟଙ୍କା
ରାଜ ଦରବାର ପାଇଁ ଅଗ୍ରିମ ମୁଁ ନେଇସାରିଛି, ପରିମାଣ କୁହାଯାଏନି।
କେତେ ପରିମାଣ କହିବେନି ନା?
ପୁଅ ଛୁଆଙ୍କର ଦରମା, ଝିଅ ଛୁଆଙ୍କର ବୟସ,
ନା ନା ନା, ଆମାଉଣ୍ଟ ମୁଁ ପଚାରିନି, ଆମାଉଣ୍ଟ ଆଡ଼ଭାନ୍ସ ଆମାଉଣ୍ଟ ମୁଁ ପଚାରୁଛି।
ପୁଅ ଛୁଆଙ୍କର ଦରମା ଏବଂ ଝିଅ ଛୁଆଙ୍କର ବୟସ ଯିଏ ପଚାରେ ମୁଁ ଭାବେ ସେ ହେଉଛି କ'ଣ ବୋକା।
ବୋକା ବୋକା
ଆଚ୍ଛା, ଏଇଠି ଗୋଟେ କଥା କହୁଛି ଯେ କାଲି ଆପଣଙ୍କ ବିଷୟରେ ଗୋଟେ ଷଡ଼ଯନ୍ତ୍ର ହେଉଛି, ଏବେ ବି ହଉନଥିବ କିଏ କହିପାରିବ, ବା ମୋଟେ ବି ହେଇନଥିବ, ନା ନା ନା, ବା ମୋଟେ ବି ହେଇନଥିବ।
ନା, ଏକାଠି ମାଲିକଙ୍କ ମେଳି ହେଇଛି।
ଦେଖ ନା, ଶୁଣନ୍ତୁ, କେମିତି ବସିବନି ଜରୁରୀ ବୈଠକ, କେମିତି ବସିବନି?
ଜରୁରୀ ବୈଠକ କାହିଁକି ବସିଲା ତାହେଲେ କାଲି? ଦେଖନ୍ତୁ,
ଯେତେବେଳେ ଜଣେ ମାଲିକ ଆଉ ଜଣେ ସଂଘକୁ ରିପ୍ରେଜେଣ୍ଟ କରୁଥିବା, ମୁଁ କହିବିନି କଳାକାର ଖାଲି, ଗୋଟେ ସଂଘକୁ ରିପ୍ରେଜେଣ୍ଟ କରୁଥିବା ଜଣେ ଉପଦେଷ୍ଟା, ତାଙ୍କ ଭିତରେ ଯେତେବେଳେ ବାଘ ବିତରଣା ହେଇଛି ଏବଂ ଏଇଟା ସାରା ଓଡ଼ିଶାରେ ମାନେ ବର୍ତ୍ତମାନ କିଏ ଆଉ ଯାଉନାହାନ୍ତି ଯାତ୍ରା ଦେଖିବାକୁ, ଏଇ ଟିଭି ଦେଖୁଛନ୍ତି, ବଢ଼ିଆ ଯାତ୍ରା ହେଉଛି, ବାହାର ଯାତ୍ରା
ବାହାରେ ଯାତ୍ରା ଚାଲିଛି।
ନାଇଁ ଆପଣଙ୍କ
ଚାଲିଛି। ନା, ମୁଁ କହିସାରେ ଯେ ଯେତେବେଳେ ଗୋଟେ ଚାଲିଛି ଦ୍ୱନ୍ଦ୍ୱ ଅତି ଉଚ୍ଚକୁ ଚାଲିଗଲାଣି, ନିଶ୍ଚିତ ଭାବରେ ମୁଁ କହିବି ଯେ କିଛି ଯାତ୍ରା ମାଲିକ ବସିକି ଯଦି କଥାବାର୍ତ୍ତା କରିଥାନ୍ତି ତାହେଲେ ନିଶ୍ଚିତ ଭଲ କଥା। କାରଣ ସେମାନେ ଆଲୋଚନା କରିବେ, ଆରେ ବାବୁ ଇଏ ଏତେ ବଡ଼ କାଣ୍ଡ ହେଇଗଲାଣି, ଆମେ ଚାଲ ଆମେ କ'ଣ ଗୋଟେ ସମାଧାନ ବାଟ ଖୋଜିବା। ହୁଏତ ଏଇଟା ପଜିଟିଭଲି ହେଇପାରିଥାଏ, ଆମେ ଶୁଣିବା କଥା ଶୁଣନ୍ତୁ, ସେ ଯେତେବେଳେ ମାଲିକମାନେ ଆସିବେ କ'ଣ ବ୍ୟାନ୍ କରିବେ, ବ୍ୟାନ୍ ତ କରିଥିଲା ନରି ପଣ୍ଡାକୁ, ପୁଣି କ'ଣ ହେଲା ଆମେ ଜାଣିନୁ, ପୁଣି ବ୍ୟାନ୍।
ନା, ନରି ପଣ୍ଡାଙ୍କ ବ୍ୟାନ୍ ବଳବତ୍ତର ରହିଛି ତାଙ୍କ ଉପରେ ମଧ୍ୟ।
ଆଚ୍ଛା ଆଚ୍ଛା ଆଚ୍ଛା,
ମାନେ ଆପଣ ଭାବୁଛନ୍ତି ନରି ପଣ୍ଡା ଖସିଗଲେ, ବାପି ପଣ୍ଡା ଫସିଗଲେ, ସେମିତି କିଛି ହେଇନି।
ନା ନା, ହେଇଛି, ବର୍ତ୍ତମାନ ମୁଁ ସୋସିଆଲ ମିଡ଼ିଆରେ ଦେଖିଛି, ମୁଁ କହୁନି ହେଇ ସତରେ ହେଇଛି କି ମିଛରେ ହେଇଛି, କିନ୍ତୁ ମୁଁ ସୋସିଆଲ ମିଡ଼ିଆରେ ଦେଖିଲା ବେଳକୁ ନରି ପଣ୍ଡାକୁ କ୍ଷମା କରିଦିଆଗଲା, ବାପି ପଣ୍ଡାକୁ ଯେମିତି ଦିଆହେଇଥିଲା ନମିତାକୁ ଗୋଟେ କ'ଣ ନମିତାକୁ ଦିଆହେଇଥିଲା ନା କାହାକୁ ଦିଆହେଇଥିଲା ସୋକଜ, ସେଇଭଳିଆ ଗୋଟେ ସୋକଜ ବାପି ପଣ୍ଡାକୁ ଦିଆହେଇଛି ବୋଲି ସୋସିଆଲ ମିଡ଼ିଆ।
ଶୋକଜ, ନମିତାକୁ ଶୋକଜ।
ଧନ୍ୟବାଦ ସୋସିଆଲ ମିଡ଼ିଆ ଭାଇ ବନ୍ଧୁମାନେ, ଆପଣମାନଙ୍କୁ ଧନ୍ୟବାଦ। କିନ୍ତୁ ଯେତେବେଳେ ଯାତ୍ରାରେ ଗୋଟେ ବିପଦ ପଡ଼ିଛି ସେତେବେଳେ ଆପଣ ସାଥ ଦିଅନ୍ତୁ, ଆଉ ତାକୁ ବେଶୀ ଉପରକୁ ନେଇକି ଆପଣଙ୍କର TRP ବା ଆପଣଙ୍କର ଆସିବ, ଏମିତିରେ ବି ଆସିବ, କାରଣ ଏ ବାପି ପଣ୍ଡା ମୁହଁ ଦେଖିଲେ, ନମିତା ମୁହଁ ଦେଖିଲେ ତ TRP ବଢ଼ିବ।
ନାଇଁ, ଟିକେ ଯଦି ଦେଖ ବିଜୟ ସାର୍, ଗୋଟେ ମିନିଟ୍। ଯଦି ମାନେ ମୁନା ନମିତା ଯୋଡ଼ି ସଫଳ ଯୋଡ଼ି, ଦୁଇ ଜଣ ଯାକ ପାର୍ଟିରେ ରହୁଛନ୍ତି, କିନ୍ତୁ ନମିତାକୁ ବ୍ୟାନ୍ କିନ୍ତୁ ମୁନାକୁ ବ୍ୟାନ୍ ନାହିଁ, କ'ଣ କରିବେ?
କିଛି ନାହିଁ ଆଜ୍ଞା, ମୁଁ ତ ଏ ବିଷୟରେ କିଛି ଖବର ପାଇନି। ମୁଁ ସବୁବେଳେ ସାମ୍ନାସାମ୍ନି ଜିନିଷକୁ ଭଲ ପାଏ। ଆପଣ ଦେଖନ୍ତୁ, ଯେତେବେଳେ ମିଡ଼ିଆରେ ମୁଁ ଆମ ଯେଉଁ ବାପାମାନଙ୍କ ମୁହଁରୁ ଯେତେବେଳେ ଶୁଣିଲି ଗୋଟେ ପୁଅକୁ ବାଇକଟ୍ କରାହେଇଛି, ସେତେବେଳେ ମୁଁ ପ୍ରତିକ୍ରିୟା ରଖିଥିଲି। ମୁଁ ଶୁଣା କଥା ଉପରେ ଯିବିନି, କ'ଣ ହେଇଛି ଯିବିନି, ଯେପର୍ଯ୍ୟନ୍ତ ମୋତେ ଡାଇରେକ୍ଟ କିଛି ନ କୁହାହେଇଛି।
ଆପଣଙ୍କୁ ସୋକଜ ନୋଟିସ୍ ଆସିଛି ବୋଲି ମାଲିକମାନେ ଆମକୁ ଦେଇଥିଲେ ବାଇଟ୍, ଆପଣ ଶୁଣିଥିବେ। ନମିତାକୁ ଆମେ ଦେ
ନାଇଁ, ଆମେ ପଠେଇବୁ ସେ କହିଥିଲେ, ଆମେ ପଠେଇବୁ ଦେବୁ।
ହଁ
ତାପରେ ବି ମୁଁ ଶୁଣିଥିଲି ଯେଉଁ କିଛି ମିଡ଼ିଆ ଭାଇମାନେ ପଚାରିଥିଲେ ସୋକୋସ୍ ନୋଟିସ୍ କ'ଣ ପଠେଇବେ, ନାଇଁ ନାଇଁ ଆମେ ତାକୁ ପଚାରିବୁ, ଏକଥା ବି କହିଥିଲେ।
ପଚରା ଗଲାଣି, ପଠା ଗଲାଣି
ଦେଖନ୍ତୁ, ମୋତେ ପଚାରିଥିଲେ ଆମର ଯେଉଁ ଯେତେବେଳେ ତାଙ୍କର ସଂଘ ବୈଠକ ହେଇଥିଲା, ସେତେବେଳେ ମୋତେ ପଚାରିଥିଲେ ଯେଉଁ ଆମର କୋଣାର୍କର ଯିଏ ତାଙ୍କର ସଭାପତି ଅଛନ୍ତି, ଯେଉଁ କୋଣାର୍କ ପ୍ରଯୋଜକ ଯେଉଁ ପାକୁଆ ମହୋଦୟ, ଯେ ନମିତା ତମେ ଏମିତି କାହିଁକି କହିଲ?
ପାଖ ବାଇ ଫୋନ୍ରେ।
ହଁ, ମୋତେ ଫୋନ୍ରେ ପଚାରିଥିଲେ ଯେତେବେଳେ ତାଙ୍କର ସଂଘ ବୈଠକ ଚାଲିଥିଲା। ମୁଁ କହିଥିଲି ଆଜ୍ଞା, ମୋତେ ପଚାରିଥିଲେ ମିଡ଼ିଆ ଭାଇମାନେ, ଏଇଟା ବି ସତ, ମୋତେ ପଚାରିଥିଲେ ନରି ପଣ୍ଡାକୁ ଯାତ୍ରାରୁ ବ୍ୟାନ୍ କରାଗଲା, ଏ ବାବଦରେ ଆପଣ କ'ଣ କହିବେ? ମୁଁ କହିଲି ଯାତ୍ରାରୁ ବ୍ୟାନ୍ କରିବାକୁ ସେମାନେ କିଏ? ସେ ତାଙ୍କ ସଂସ୍ଥାରୁ ବ୍ୟାନ୍ କରିଛନ୍ତି। ଯାତ୍ରା ତ ବହୁତ ହେଉଛି, ଯାତ୍ରା ବହୁତ ଅଛି, ଆପଣ ଗାଁରେ ଦେଖନ୍ତୁ ବି ଯାତ୍ରା ଚାଲିଛି।
ନା ନା, ସିଏ କହିଲେ ଯେଉଁ ମାଲିକମାନେ ମାଲିକ ସଂଘର ସଦସ୍ୟ, ସେଇ ମାଲିକଙ୍କ ପାର୍ଟିରେ ସେ ଅଭିନୟ କରିପାରିବେନି। ଯାତ୍ରାର ବ୍ୟାନ୍ ତ ସେ କରିନଥିଲେ
ମୋତେ ମିଡ଼ିଆ ଭାଇମାନେ ପଚାରିଥିଲେ ଯାତ୍ରାରୁ ବ୍ୟାନ୍, ମୁଁ ମିଡ଼ିଆ ଭାଇମାନଙ୍କୁ ତାଙ୍କ ପ୍ରଶ୍ନର ଉତ୍ତର ରଖିଥିଲି। ଯେମିତି ଆପଣ ମୋତେ ଏବେ ପ୍ରଶ୍ନ ପଚାରୁଛନ୍ତି, ମୁଁ ଆପଣଙ୍କୁ ଉତ୍ତର ରଖୁଛି। ମୁଁ ନୁହଁ, ମୁଁ କାହାକୁ କିଛି କହୁନି, ଆପଣଙ୍କ ପ୍ରଶ୍ନରେ ହିଁ ମୁଁ ଉତ୍ତର ରଖୁଛି। ତ ମୋତେ ସେତେବେଳେ ସେଇଆ ହିଁ ପଚାରିଥିଲେ, ମୁଁ ସେଇଆ ହିଁ ବାବୁଙ୍କୁ କହିଥିଲି, ବାବୁ
ନାଇଁ, ତାଙ୍କର ବି ଷ୍ଟେଟମେଣ୍ଟ ବି ଚେଞ୍ଜ କରୁଛନ୍ତି। ତାଙ୍କର ଯେଉଁ ଷ୍ଟେଟମେଣ୍ଟଟା ସେ ଦେଉଛନ୍ତି, ଦେଖି ଆମର କ'ଣ ତୁଳସୀ ମାଲିକ ନାଣ୍ଡୁ ବାବୁ ଗୋଟେ ପ୍ରତିକ୍ରିୟାରେ ସେ ତାଙ୍କୁ ଜଣେ ଆଙ୍କର ପଚାରୁଛି ସାର୍, ତାଙ୍କୁ ଜଣେ ଆଙ୍କର ପଚାରୁଛି, ଆଚ୍ଛା ନରି ପଣ୍ଡାକୁ କ'ଣ ଆପଣ ଆପଣଙ୍କ ସଂଗଠିତ ପାର୍ଟିରେ ରଖେଇଦେବେ ନା ଅନ୍ୟ ପାର୍ଟିରେ ସେ ରହିପାରିବ ଯାଇକି ଯାତ୍ରା?
ନାଣ୍ଡୁ ବାବୁ।
ନା ନା ନା, ଆମେ କୌଣସି ପାର୍ଟିରେ ଯାତ୍ରା କରେଇଦେବୁନି ତାକୁ, ଆମେ ସେ ମାଲିକକୁ ଆମେ କହିବୁ ଆଉ ତାକୁ ରଖେଇଦେବୁନି। ତାମାନେ ଏଇଟା କେତେ ଦୂର ସାର୍ ଆଇନ ଏଇଟା ଗ୍ରହଣ କରିବ ମୁଁ ବି ଜାଣେନି।
ନାଇଁ ସାର୍, ବିଜୟ ସାର୍, ଯେତିକି ବିଜୟ ସାର୍ ସେଦିନ ବି ମାଲିକ ସଂଘ ବୈଠକରେ ମୁଁ ବି ରିପୋର୍ଟିଂ କରୁଥିଲି, ସେମାନେ କହିଥିଲେ
ମୁଁ ଦର୍ଶକ ମାନେ ଏଇ କଥା ଗୁଡ଼ାକୁ ଆମକୁ ଆଘାତ ଦେଇଥିଲା ସେଦିନ।
ସେ ଯେଉଁ ମାଲିକ ସଂଘ ଯେଉଁମାନେ ସଦସ୍ୟ ଅଛନ୍ତି ସେଇ ମାଲିକମାନଙ୍କ ପାର୍ଟିରେ ନରି ପଣ୍ଡା ବ୍ୟାନ୍ ଯେ
ସେଇଥିପାଇଁ ତ ରାଜନନ୍ଦୀ ମାଲିକ ସାଙ୍ଗେ ସାଙ୍ଗେ ଗଲା, ଆମକୁ ତ ଡାକି ନାହାନ୍ତି, ଆମେ ତାର ସଂଘରେ ନାହୁଁ, ତେଣୁ ଆମେ ସ୍ୱାଗତ କରୁଛୁ।
ସେ ସ୍ୱାଗତ କଲେ। ହଁ,
ଶୁଣନ୍ତୁ, ଏଇ ଯେଉଁ ବାଦ କଥା, ଯେଉଁ ଅହଂ ଇଏ ଏଗୁଡ଼ାକ ସବୁ ଯେଉଁ ଚାଲିଛି ସେଗୁଡ଼ାକ ଶେଷ ହେଇଯିବ, ମୁଁ ବୁଝି ସାରିଲିଣି। ଆଉ ଏଇଟା ତ ଭଲ ସମୟ ଆସିଛି, ମାନେ ଇଏ ଯେଉଁ ଝଡ଼ ଚାଲିଛି ନା, ୟା ପରେ ପୁରା ନୀରବ ହେଇଯିବ, ନୂଆ ଗଛ କଅଁଳିବ, ନୂଆ ଯାତ୍ରା ହେବ, ମୁଁ ଏତିକି ବିଶ୍ୱାସ କରେ।
ନିଶ୍ଚୟ ନୂଆ ଛୁଆ ଆସିବେ,
ମାନେ କ'ଣ ବଡ଼ ଗଛ ବାପି ପଣ୍ଡା ଭଳିଆ ବର ଗଛ କ'ଣ ସବୁ ମାନେ ଚାଲି
କେହି କେହି କୁଆଡ଼େ ଯିବେନି, କୁଆଡ଼େ ଯିବେ, କୁଆଡ଼େ ଯିବେ
ନା? ଆଉ ଗୋଟେ କଥା ବାପି ପଣ୍ଡା, ଆପଣ ଟିକେ କହିବେ କି ଯଦି ଏମିତି ଗୋଟେ ଡିସିସନ୍ ହୁଏ, ବୟକଟ ହୁଏ ବା ମାନେ ବାପି ପଣ୍ଡା ନମିତାଙ୍କ ସାଥ କେହି ନ ଦିଅନ୍ତି, ତାହେଲେ କ'ଣ କରିବେ?
ସଂଘ ଆହୁରି ସୁଦୃଢ଼ ହେବ, ସଂଘକୁ ଆଗକୁ ବଢ଼ିବା ପାଇଁ ସମୟ ମିଳିଯିବ, ବହୁତ ରିଲାକ୍ସ ହେଇଯିବା। ଆଉ ସଂଘ ଏମିତି ମଜବୁତ ହେବ ଯେ ସବୁ କଳାକାରଙ୍କ ହିତ ପାଇଁ ହିଁ ଏଇଟା ହିଁ ହେବ। କଳାକାର ଆଉ ପ୍ଲସ୍ ମାଲିକ, ଆଉ ମାଲିକର ଦବଙ୍ଗିରି ଚାଲିବନି, ହିଟଲର ଶାସନ ଚାଲିବନି। କାହିଁକିନା ଆମ ପାଖରେ 5 ଜଣ ଥିଲେ ବି ଆମେ ପଞ୍ଚୁ ପାଣ୍ଡବ ହିସାବରେ ଆମେ ଆମର ଧର୍ମର ଯୁଦ୍ଧ ଜାରି ରଖିବୁ। କିନ୍ତୁ ଆମ ପଛରେ ଏତିକି ଅଛନ୍ତି ଶ୍ରୀକୃଷ୍ଣ ଭଗବାନ, କିନ୍ତୁ ସୁଦର୍ଶନ ଚକ୍ର ବ୍ୟବହାର କରିବୁନି।
ନାଇଁ ନାଇଁ, ଆପଣ ବର୍ଷେ କ'ଣ ଘରେ ବସିଯିବେ?
ନା?
ବସିବା କାହିଁକି, ସଂଘ ପାଇଁ କାମ କରିବା।
କାହିଁକି ବୟକଟର କଥା କାହିଁକି ଉଠୁଛି, ବର୍ଷେ ବସିବାର କଥା କାହିଁକି ଉଠୁଛି, ମୁଁ ତ ବୁଝିପାରୁନି।
ନାଇଁ ନାଇଁ, ଯେଉଁଟା ବାପି ପଣ୍ଡା କହିଲେ ଯେ ଆମେ ବର୍ଷେ ବସି ନା ମାଲିକ ନାଇଁ ନାଇଁ, ସେ ଯେଉଁଟା
ନା ନା, ଇଏ ହାଇପୋଥେଟିକାଲ, ନା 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 ନା, ହାଇପୋଥେଟିକାଲ, ହାଇପୋଥେଟିକାଲ। ମାଲିକ କହିଲେଣି କି ବା ଆସିଲାଣି କି ନ୍ୟୁଜ୍ ମିଡ଼ିଆ?
ନା ନା, ଯେଉଁ ଜରୁରୀ ବୈଠକ ବସିଥିଲା, ଯେଉଁଟା ସିଏ କହିଲେ ତାଙ୍କର ବନ୍ଧୁ ଜଣେ ଚଣ୍ଡିଖୋଲ ଫୋନ୍ କରି ତାଙ୍କୁ ଜଣେଇଲେ ଏମିତି ହେଇଥିଲା ଯେ ଗୋଟେ ବର୍ଷ ପାଇଁ ଯେଉଁ ଅଗ୍ରିମ ଟଙ୍କା ନେଇଛ ସବୁ ପ୍ରଯୋଜକମାନେ କିଛି କିଛି ଦେଇକି ତାକୁ ଭରଣା କରିଦେବେ, ଆଉ ତମକୁ କୌଣସି ମାଲିକ ଅଭିନୟ କରିବା ପାଇଁ ସୁଯୋଗ ଦେବେନି।
ଆଚ୍ଛା, ନା ନା, ମାଲିକମାନେ ଏତେ ଇଏ ମାଲିକ ନୁହନ୍ତି, ତାଙ୍କର ହୃଦୟ ମଧ୍ୟ ଅଛି। ଏମିତି ନୁହେଁ ଯେ ପିଲାଟା ମୋ ପୁଅ ସହିତ ମୋର କ'ଣ ଯୁକ୍ତି ତର୍କ ହେଉନି, ହେଉଛି ହେଉଛି, ତାପରେ ପୁଣି ଡାକୁଛି, ବାବା ଆସିଲେନି ଟିକେ ବୁଲି ଯାଇଥାନ୍ତ।
ନମିତା ମ୍ୟାଡ଼ାମ୍, ଆପଣ କହିବେ, ଆପଣ କେତେବେଳେ ଜାଣିଲେ ଯେ ଏମିତି ଗୋଟେ ମାନେ ବୈଠକ ବସିଛି, ମାଲିକମାନଙ୍କର ବୈଠକ ବସିଛି ଆଉ ବାପି ପଣ୍ଡାଙ୍କୁ ଆପଣଙ୍କୁ ଟାର୍ଗେଟ୍ କରାଯାଇଛି ବୋଲି?
ମୁଁ ଏସବୁ ଜିନିଷକୁ ଆଜ୍ଞା ବିଶ୍ୱାସ କରେନି। କାହିଁକି ବିଶ୍ୱାସ କରେନି ଯେ ଏକରେ ତ ମୋ ପାଖକୁ କିଛି ଖବର ଆସିନି, ଏବଂ ଯଦି ପ୍ରକୃତରେ ଜଣେ ଜଣେ ହୃଦୟକୁ ପଚାରିବ, ଯିଏ ବି ଗୋଟେ ମଣିଷ ଯଦି ହୃଦୟକୁ ପଚାରିବ ନମିତା ଠିକ୍ କହିଛି କି ଭୁଲ କହିଛି, ବାପି ନନା ଠିକ୍ କହିଛନ୍ତି କି ଭୁଲ କହିଛନ୍ତି, ମୁଁ ଭାବୁଛି ଏମିତି କିଛି ତାର ଇଏ ମାନେ ଯେଉଁ ଦଣ୍ଡବିଧାନ କରିବେ ନାହିଁ। ଯଦି କରିବେ ତାହେଲେ ଆମେ ଅନୁଭବ କରିବୁ। ଯଦି କରିବେ, ମୁଁ ପୁଣି ଆପଣମାନଙ୍କୁ କହି ରଖୁଛି, ଅନୁଭବ କରିବୁ ଦୁନିଆରେ ନ୍ୟାୟ ହିଁ ନାହିଁ। ମୁଁ ଉପଲବ୍ଧି କରିବି ଯଦି ମୋତେ ନ ରଖନ୍ତି, ଦୁନିଆରେ ନ୍ୟାୟ ହିଁ ନାହିଁ।
ଡେମୋକ୍ରେସି ନାହିଁ।
ମୋତେ ଏଇଆ ବୁଝିବାକୁ ପଡ଼ିବ, ନ୍ୟାୟ କ୍ଷେତ୍ରରେ ଯିଏ ବି ସ୍ୱର ଉଠେଇବ ତାକୁ ଦଣ୍ଡ ଭୋଗିବାକୁ ପଡ଼ିବ। ମୁଁ ହସି ହସି ସେ ଦଣ୍ଡଟାକୁ ଗ୍ରହଣ କରିଦେବି। ହୁଏତ ୟା ପରେ ଆଉ 5 ଜଣ ସତ୍ୟ ଆଉ ଧର୍ମର ମୁହଁ ଖୋଲିବା ପାଇଁ ଭୟ କରିବେ।
ଆପଣ ବୋଧେ ମୋଟା ଅଙ୍କର ଆଡ଼ଭାନ୍ସ ନେଇଯାଇଛନ୍ତି, ସେଥିପାଇଁ କନଫିଡେନ୍ସ ଆସନ୍ତା ବର୍ଷ ପାଇଁ ଆଡ଼ଭାନ୍ସ, ଆସନ୍ତା ବର୍ଷ ପାଇଁ।
ନାଇଁ ଆଜ୍ଞା, ମୋଟା ଆକାରରେ ଆଡ଼ଭାନ୍ସ ନାଇଁ ଆଜ୍ଞା।
ନାଇଁ ନାଇଁ, ଏଇଟା ହେଉଛି ତାଙ୍କର ହେଉଛି ପ୍ରଚେଷ୍ଟା ଏଇଆ ଯେ କି ଆଙ୍କ ଉପରେ ମାରିଦେଲେ ଅନ୍ୟମାନେ ଭୟଭୀତ ହେଇଯିବେ।
ଦେଖନ୍ତୁ, ମୁଁ କୌଣସି ଯାତ୍ରାକୁ ନଷ୍ଟ କରିବା ପାଇଁ ନୁହଁ।
ନା ନା, ସେମିତି
ଯେହେତୁ ଆମର ଜଣେ କଳାକାର ଭାଇ ଯାହା ବି ହେଇଛି, ତାପରେ କ'ଣ ହେଇଛି ତାର ଯେହେତୁ ସତ୍ୟଟା ସାମ୍ନାକୁ ନ ଆସିଛି, ଆମେ କହିପାରିବାନି ନରି ନନା ଦୋଷୀ କି ଆମର ବାବୁ ଦୋଷୀ, ଯେପର୍ଯ୍ୟନ୍ତ ସତ୍ୟ ସାମ୍ନାକୁ ଆସିଛି। କିନ୍ତୁ ଆମେ କୋଉଠି ନା କୋଉଠି ହୃଦୟଙ୍ଗମ କଲୁ, ଅନୁଭବ କଲୁ ପିଲାଟି ମିଛ କହୁନି, ଜଣେ କଳାକାର ମିଛ କହୁନି, କାରଣ ଆମେ ତା ସାଙ୍ଗରେ କାମ କରୁଛୁ।
ସେ ତ ଆପଣଙ୍କ କୋ ଆର୍ଟିଷ୍ଟ।
ଯେତେବେଳେ ତାକୁ ବ୍ୟାନ୍ କରାଗଲା ମୋତେ ବହୁତ ଆଘାତ ହେଇଥିଲା। କାହିଁକି ନା ଦାନା ପାଣି ଛଡ଼େଇ ନେବାର ଅଧିକାର ଆଜ୍ଞା ଆମର ନାହିଁ।
ପେଟ ପାଟ
ଦାନା ପାଣି ଛଡ଼େଇ ନେବା କଥାରେ ଅଛି, ହାତରେ ମାର କିନ୍ତୁ ଭାତରେ ମାର ନା। ମୁଁ ଉପଲବ୍ଧି କରିଥିଲି, ମୁଁ ଗୋଟେ କଳାକାର ହିସାବରେ ମୋତେ କଷ୍ଟ ଲାଗିଥିଲା, ମୁଁ ସେଥିପାଇଁ ପ୍ରତିକ୍ରିୟା ଦେଇଥିଲି। ଯଦି ଆଜି ମୋତେ ବ୍ୟାନ୍ କରାଯିବ, ମୁଁ ଏଇଆ ଅନୁଭବ କରିବି, ଗୋଟେ କଳାକାର ପାଇଁ ତା ଦାନାକୁ ଫେରେଇ ଦେବା ପାଇଁ ମୁଁ ଯେଉଁ ଲଢ଼େଇ କରିଥିଲି, ମୁଁ ଆଜି ଘରେ ବସିଗଲି, ମୋ ପାଇଁ ଭଗବାନ ଅଛନ୍ତି।
ନା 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 ନା,
କ'ଣ ବିଜୟ ସାର୍? ନା ବିଜୟ ସାର୍, ଗୋଟେ କଥା, ଏଠି କ'ଣ ଆପତ୍ତି କଲେ ଆକ୍ସନ୍, ପାଟି ଖୋଲିଲେ କ'ଣ ଦୋଷୀ?
କିଏ ଆକ୍ସନ୍ ନେଇଛି?
ଆଚ୍ଛା, ଯେମିତି ଆପଣ ଦେଖ, ନମିତାଙ୍କର କ'ଣ ଭୁଲ ଥିଲା?
ନା ନା ନା, ଶୁଣନ୍ତୁ, ଯଦି
ନମିତାଙ୍କର ଭୁଲ କ'ଣ ଥିଲା ଯେ ତାଙ୍କ ପାଇଁ ଶୋକଜ ନୋଟିସ୍ ମାନେ
କିଛି ଭୁଲ ନା ନା, ଶୋକଜ ନୋଟିସ୍ ଆସିନି, ଆସିନି, ନା, ପଚରା ଯାଇପାରିବ,
ବାଇ ଫୋନ୍ରେ ତାଙ୍କୁ ପଚରାଗଲା କାହିଁକି?
ନାଇଁ ନାଇଁ, ସେଇଟା ଦେଖନ୍ତୁ, ତାଙ୍କର ଆମର ଭଲ ପାଇବା।
ପଚରା ଯାଇପାରିବ, ପଚରା ଯାଇପାରିବ, ପଚରା ଯାଇପାରିବ।
ସେ ମୋତେ ପଚାରିଥିଲେ ଯେ
ହଁ, ପଚରା
ନାଇଁ ନାଇଁ,
ନମିତା ତମେ ଏମିତି ଚ୍ୟାଲେଞ୍ଜ
କାହିଁକି କହିଲୁ?
ଆପଣ ନାଇଁ ନାଇଁ, ବିଜୟ ସାର୍, ଆପଣ ବି ଡିରେକ୍ସନ୍ ଦେଇଛନ୍ତି ନରି ପଣ୍ଡାକୁ,
ଦେଇକି କାହିଁକି କହିଲ?
ହଁ ହଁ ହଁ,
ଦେଇଛନ୍ତି, ଆପଣଙ୍କ ନାଟକରେ ସେ ଅଭିନୟ କରିଛନ୍ତି। ଆପଣ ବୋଧେ ଦୁଇ ଜଣ ଯାକ ଗୋଟିଏ ଜିଲ୍ଲାରେ,
ଗୋଟେ କ'ଣ ଏରିଆର
ଗୋଟିଏ।
ନାଇଁ ନାଇଁ, ମୁଁ କହି ରଖୁଛି, ସେ ମୋତେ ପଚାରିଥିଲେ ତମେ କାହିଁକି ଚ୍ୟାଲେଞ୍ଜ ଦେଲା ଭଳିଆ କହିଲ ଯେ ମୋତେ ବ୍ୟାନ୍ କର, ଆମେ ଯଦି ସମସ୍ତଙ୍କୁ ବ୍ୟାନ୍ କରିବୁ ଯାତ୍ରା କେମିତି କରିବୁ?
ଅଞ୍ଚଳର ନା, ସେଇଟା।
ମୁଁ କହିଲି ବାବୁ ଆପଣଙ୍କର ବୁଝିବା ଭୁଲ, ମୁଁ ଚ୍ୟାଲେଞ୍ଜ ଦେଇନଥିଲି। ମୋତେ ସେ କ୍ୱେଶ୍ଚେନ୍ କରିଥିଲେ, ଆପଣ ଏତେ ସତ କହୁଛନ୍ତି, ଯଦି ଆପଣଙ୍କୁ ବୟକଟ କରିଦିଅନ୍ତି, ବୟକଟ କରିଦିଅନ୍ତି। ମୁଁ କହିଲି କହିଦିଅନ୍ତୁ, ଯଦି ମୋତେ ବୟକଟ କରିବେ ମୋର କିଛି କହିବାର ନାହିଁ। ତାପରଟା ବି ମୁଁ ରିପିଟ୍ କରିଥିଲି, ସତ କହିକି ଯଦି ମୋତେ ବୟକଟ କରନ୍ତି ମୋର କିଛି ଦୁଃଖ ବି ନାହିଁ, ମୁଁ ଯେତିକି ଦିନ ଯାତ୍ରାରେ ବଞ୍ଚିବି ସ୍ୱାଭିମାନରେ ହିଁ ବଞ୍ଚିବି।
ଏବେ ନମିତା ଆପଣ ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଲାଗୁଛି ଯେ ସେଦିନ କ'ଣ ପ୍ରକୃତରେ ତାଙ୍କୁ ସେ କାଚ ଘର ଭିତରେ ତୁଳସୀ ପ୍ରଯୋଜକ ମାଡ଼ ମାରିଥିଲେ?
ଦେଖନ୍ତୁ, ଆମେ ଅନୁଭବର କଥା କହିବା।
3 ବର୍ଷ ହେଲା ବୋଧେ ଆପଣ ଏକାଠି ଅଛନ୍ତି ଗୋଟେ ପାର୍ଟିରେ
ମୁଁ ତାଙ୍କ ସାଙ୍ଗରେ 7 ବର୍ଷ ରହିଛି, 3 ବର୍ଷ ନୁହଁ।
ନରି ପଣ୍ଡାଙ୍କ ସହିତ? ନରି ପଣ୍ଡାଙ୍କ ସହିତ
ମୁଁ ତାଙ୍କ ସାଙ୍ଗରେ କୋଣାର୍କରେ 2 ବର୍ଷ ଚଳିଛି, ଧଉଳିରେ 2 ବର୍ଷ ଚଳିଛି, ଏଠି 3 ବର୍ଷ ଚଳିଛି।
3 ବର୍ଷ ହେଲା।
ତ ମୁଁ ତାଙ୍କୁ ଅନୁଭବ କରିଛି, ସେ ଟିକେ ରାଗି କିନ୍ତୁ ମିଛ କୁହନ୍ତି ନାହିଁ, ଏବଂ ଯାହା ତାଙ୍କର କ୍ଲିଅର ହେଇଯିବ ଏପଟ ସେପଟ ସେ ଇଏ କରନ୍ତିନି। ତ ସେଦିନ ଆଉ ତାଙ୍କୁ କାନ୍ଦିବା ବୋଧେ ଆମେ ବହୁତ କମ୍, ମାନେ କାନ୍ଦ ତ ଦେଖିନୁ, ସବୁବେଳେ ତ ହସେଇ ଦେବେ ଆମକୁ ତ, ମାନେ ଯେହେତୁ ଗୋଟେ ସିରିୟସ୍ ସିନ୍ ଥିବ, ମୋ ସ୍ୱାମୀ ମରିକି ପଡ଼ିଥିବ, ମୋର ପେଣ୍ଡେଲରେ କାନ୍ଦିବାର ଥିବ, ସେ ସେଇଠି ଏମିତି ହସେଇ ଦେବେ ଯେ ମୁଁ ଏମିତି କାନିଟାକୁ ଏମିତି ମୁହଁରେ ଦେଇଦେବି, ଆସିକି କ'ଣ ନନା, ହଁ କ'ଣ ନନା ସବୁ ସିନ୍ ହସେଇ ଦେଉଛ, ଇଏ କରୁଛ, ଆମକୁ ଇଏ କରୁଛି।
ହଁ, ସେ କଥା କହିଲେ ହସ ଲାଗେ। ହଁ
ଆମେ ହସିଦେଲେ ଲୋକ ଭାବିବେ ନାଇଁ ତା ସ୍ୱାମୀ ମରିକି ପଡ଼ିଛି ହସିଦେଲା। ତ ସେଦିନ ରାତି ସାରା ସେ କାନ୍ଦିଥିଲେ, ରାତି ସାରା କାନ୍ଦିଥିଲେ।
ହଁ।
ଆମେ ଶୁଣିବାକୁ ପାଇଲୁ ଯେ ଏଇଆ ଜିନିଷ ହେଇଛି। ତ ମୁଁ ଅନୁଭବ କରିଥିଲି ବୋଧେ ନରି ନନା ମିଛ କହୁନାହାନ୍ତି।
ତାପରେ ଟଙ୍କା ବିଷୟରେ ବି ସେ ମିଛ କହୁନାହାନ୍ତି, ଟଙ୍କା ଛଡ଼େଇ ନେବା ଇଏ କରିବା, ଟଙ୍କା ନେଇନାହାନ୍ତି ସେ କହୁଛନ୍ତି, ଟଙ୍କା ବିଷୟରେ ବି କିଛି ନାହିଁ।
ନାଇଁ ନାଇଁ,
କ'ଣ ବାପି ପଣ୍ଡା, ଆପଣ କ'ଣ କହିବେ ନରି ପଣ୍ଡାଙ୍କ ଯେଉଁ ଅଭିଯୋଗ ଥିଲା ସେ ବିଷୟରେ ଆପଣ କ'ଣ କହିବେ? ମାନେ ଯେଉଁ କଥାକୁ ନେଇ ଏତେ ମାନେ ଆମେ କହିପାରିବା ଏତେ ମାନେ ମହାଭାରତ ଯଦିଓ ନ କହିପାରିବା ବିଜୟ ସାର୍ଙ୍କ କଥାରେ ଯେ ସେଇ ଛୋଟିଆ କଥାରୁ ଆଜି ଏତେ ପର୍ଯ୍ୟନ୍ତ ଆସିଛି, ଆପଣ ସେଦିନର କଥାକୁ ନେଇ କ'ଣ କହିବେ?
ମୁଁ ସେଦିନ ଯେଉଁ ଅନୁଭବ କଲି, ଫାଷ୍ଟ ଅଡ଼ିଓ ରେକର୍ଡ଼ ଶୁଣିଲି, ଫାଷ୍ଟ ପଏଣ୍ଟ କଲି ଟାଇମ୍, କେଉଁ ଟାଇମ୍ରେ ଆସିବୁ, କେଉଁ ଟାଇମ୍, 10ଟା, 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 10ଟା ବେଳେ ଆସୁଛୁ ତ, 10ଟା ବେଳେ ଆସୁଛୁ ତ, 10ଟା ବେଳେ ଆସୁଛୁ ତ, 5-6 ଥର ସେ ରିପିଟ୍ କରିଛନ୍ତି ଗୋଟିଏ ଶବ୍ଦ। ତାପରେ ଆଉ ଗୋଟେ ହେଲା 10ଟା ବେଳେ କାହିଁକି ଆସିବା ପାଇଁ କହୁଛନ୍ତି ନା, ସେ ଯେଉଁ ଲିଗାଲ ଆଡ଼ଭାଇଜର ଯିଏ ଆମର ନୋଟାରୀ ଆଡ଼ଭୋକେଟ୍ ଆଉ ସେ ଭେଣ୍ଡରକୁ ଡାକିବାର ଅଛି। ନମ୍ବର 1 ପଏଣ୍ଟ, ଆସିବୁ, ଟଙ୍କା ମୁଁ ଥାଇ ନଥାଇ ଫେରେଇ ଦେବୁ, ତୋର ସେ କାଗଜଟା ନେଇଯିବୁ। ନାଇଁ ଆଜ୍ଞା, ସେ କାଗଜ ମୋର କ'ଣ ହେବ, ସେ କାଗଜ ଦରକାର ନାହିଁ, ସେ କାଗଜ ଆପଣ ଥାଉ, ଆଉ ମୁଁ ଯିବି ଟଙ୍କା ଫେରେଇ ଦେଇକି ପଳେଇ ଆସିବି। ଆଉ କେତେଟା ସୁଦ୍ଧା ପହଞ୍ଚିବ? 10, 10। ଏଇଟା ଗଲା। ତାପରେ ଇଏ ଯେତେବେଳେ CCTV ଫୁଟେଜରୁ ଯାହା ଜାଣୁଛି, ଇଏ ଯିବା, ତାକୁ ଛଳନା କରି ଡାକିବା, ଡାକିବାର ଅର୍ଥ ହେଉଛି ଇଏ ପୁଣି ଟଙ୍କା ଧରିକି ବାହାରିବା, ଛଳନା କରି ଡାକିବା। କାହିଁକି ଡାକିଲେ? ଟଙ୍କା ଫେରେଇ ଦେବୁ ଯିବୁ, ପୁଣି ଟଙ୍କା ଧରିକି ବାହାରିବା, ଆ ପଛର ଅର୍ଥ କ'ଣ?
କ'ଣ ସେ ବୁଝେଇଲେ? ଯଦି CCTV footage ସିଏ ଗଣମାଧ୍ୟମରେ କହିଥିଲେ ଯେ ଯେଉଁଠି ଅଛି CCTV footage ଅଛି, ଆରେ ସେ ଯିବା ଆସିବା CCTV ଫୁଟେଜରେ କ'ଣ ମିଳିବ?
କ'ଣ କହିବି ବିଜୟ ସାର୍?
ସେଠି ଡିଲ୍ ଯେଉଁଠି ହେଇଥିଲା
ଶୁଣନ୍ତୁ,
ଯଦି
ଫୁଟେଜ୍ କାହିଁ?
ଇଏ
ଟଙ୍କା ଫେରାଇବାର ନାହିଁ କାହିଁକି ତାଙ୍କୁ ଡାକିଲେ? ପୁଣି ସେ ଗଣମାଧ୍ୟମରେ କହିଲେ ଆମର ତ ସବୁଠି ଲାଗିଛି, 36ଟା କ୍ୟାମେରା ଲାଗିଛି। ଯଦି କ୍ୟାମେରା ଲାଗିଛି ଯେଉଁ ଘରେ ସେ ଥିଲେ, ଯେଉଁ ମାନେ ପ୍ଲେସ୍ ଅଫ୍ ଅକରେନ୍ସ ପାଖରେ ତ CCTV ନାହିଁ, ତେଣୁ ଏ କଥା କହିବାର ମାନେ କ'ଣ ଥିଲା?
ଶୁଣନ୍ତୁ, ପରିସ୍ଥିତି କ'ଣ ହେଇଛି କ'ଣ ନାହିଁ ତାକୁ ଆମେ ସେଇ କଥା କହିଲେ ସ୍ପେକୁଲେସନ୍ କିଛି କରିବାନି। ବର୍ତ୍ତମାନ ଆଇନ ହାତକୁ ଯାଇଛି, ଆଇନ ତାର କ'ଣ କରୁଛି ସେ ବାବଦରେ କୌଣସି ମତାମତ ଦେବା ବି ଠିକ୍ ନୁହେଁ। ଆଉ ଦେଖିବା ଆଇନ କ'ଣ କହୁଛି। ତାପରେ ଏ ଯେଉଁ ଯେତେ ବି ଘଟଣା ମାନେ ଘଟିଯାଉ, ଯେତେ ଉପରକୁ ମଧ୍ୟ ଯାଉ, ଯେତେବେଳେ ମାଲିକ ସଂଘ କର୍ମଚାରୀ ସଂଘ ମୁହାଁମୁହିଁ ବା ସାମ୍ନାସାମ୍ନି ବସିକି କଥାବାର୍ତ୍ତା କରିବେ, ଆଲୋଚନା କରିବେ, ମୃତ୍ୟୁଦଣ୍ଡ ମଧ୍ୟ ବିନା ଦଣ୍ଡରେ ଇଏ ହେଇଯାଇପାରିବ, ସେ ମାଲିକଙ୍କ ପାଇଁ ହଉ ବା କଳାକାରଙ୍କ ପାଇଁ ହଉ, କିନ୍ତୁ ସାମ୍ନାସାମ୍ନି ବସିବା ଦରକାର। ଏବଂ ସେଇ ଯେଉଁ ଲଢ଼େଇଟା ସେଇଟା ମିଡ଼ିଆକୁ ଆସିବା ଦରକାର ନାହିଁ। ସେଇଠି ଲଢ଼େଇ ହୁଅନ୍ତୁ ନା, କଥାବାର୍ତ୍ତା କଟାକଟି ହୁଅନ୍ତୁ, ବାପା ପୁଅ କଟାକଟି ହେଉଛନ୍ତି ଘର ଭିତରେ, କ'ଣ ଅସୁବିଧା ଅଛି ହୁଅନ୍ତୁ। ତା ଭିତରେ କ'ଣ ହେବ ନା ଗୋଟେ ସଲ୍ୟୁସନ୍ ବାହାରିବ ଯେ ଆମେ ପଇସା ନେଇକି ଲାଷ୍ଟ ମୋମେଣ୍ଟରେ ମାଲିକକୁ ପଇସା ଫେରାଇ ଦେଲେ ସେ ହଇରାଣ ହେଇଯିବ, ତାକୁ ଫେରାଇବାନି। ଦ୍ୱିତୀୟ ହେଉଛି ଯାହା ନିୟମ କାନୁନ ଅନୁସାରେ ଆମେ ଚାଲିବା। ସେମିତି କ'ଣ ହେଉନି ମୋର କ'ଣ ଅସୁବିଧା ପଡ଼ିଗଲା ବାବୁ, ମୁଁ 10,000 ନେଇଛି ଆଉ 4,000 ବାବୁ ଦିଅନ୍ତୁ, ଏ ନାଇଁ ବେ ର ମୁଁ 1,000 ଟଙ୍କା ଆଉ ଦେଇପାରିବି, ତାହା ବି ହେଇପାରିବ ବା ସେଇଟା ଭିତର ଭିତର କଥା। ତ ସେଗୁଡ଼ାକ ହେବ ନାହିଁ। ତା ଛଡ଼ା ଆମେ ଠକେଇବାନି କି ଠକାମିରେ ପଡ଼ିବା ନାହିଁ। ଯେ ମାଲିକ ହୁଅନ୍ତୁ, ମାଲିକ ବି ଆଉ ଜଣେ ମାଲିକ ଯେତେବେଳେ ବେଶୀ କରିଦେଉଛି ଜଣେ ମାଲିକ, ତୁମେ କରୁଛ କାହିଁକି ଭାଇ? ୟାର ଅର୍ଥ ହେଉଛି ମାଲିକ ସଂଗଠିତ ନଥିଲେ ମଝିରେ। ଯଦି ସଂଗଠିତ ହେଇଥାନ୍ତେ ତାହେଲେ କାଳିଆ ବାବୁ ଆଉ ଆମର ସେ ସୂର୍ଯ୍ୟ ମନ୍ଦିର
ନା ସିଂହବାହିନୀ।
ସିଂହବାହିନୀ ପାଢ଼ୀ ବାବୁ, ତ ତାଙ୍କ ଭିତରେ ସେଇ ଯେଉଁ ପିଉସକୁ ନେଇକି କିଛି ଦିନ ଚାଲିଲା, ଭାଇ ତମେ ତମ ଭିତରେ କଥା ହେଇଛ, କିଛି ନହେଲେ ଭାଇରେ ମୁଁ ଏ ବର୍ଷ ରଖୁଛି ଆର ବର୍ଷ ତୁ ନେବୁ ନେ ତ ପଇସା ତୁ ଫେରା, ଏମିତି ବି ହେଇପାରିଥାନ୍ତା। ସେଗୁଡ଼ା କ'ଣ କି
ଆପଣ ଭାବୁଛନ୍ତି ମାଲିକ ସଂଘ ଷ୍ଟ୍ରଙ୍ଗ ଅଛି? ମାଲିକ ସଂଘ ତିଷ୍ଠିବ କିଛି ଦିନ
ନାଇଁ, ମୁଁ ଭାବିବା ନ ଭାବିବା ସହିତ କିଛି ସମ୍ପର୍କ ହିଁ ନାହିଁ। ମୁଁ ଭାବୁଛି ୟା ଦ୍ୱାରା ସମସ୍ତେ ଷ୍ଟ୍ରଙ୍ଗ ହେଇଗଲେ।
ଏଇ ଯେଉଁ ବିବାଦ?
ମାଲିକ ବିବାଦରୁ ନ୍ୟାଚୁରାଲି ହୁଏ ତ ସେଇଆ।
ନମିତା ମ୍ୟାଡ଼ାମ୍, ଆପଣ ତ ବହୁତ ଦିନ ହେଲା ଆମେ ଦେଖୁଛୁ ସ୍ୱାଭିମାନ ସାବଧାନ ପାଖରୁ ମୁଁ ଆପଣଙ୍କୁ ଚିହ୍ନିଛି, ସେ ନାଟକ ପାଖରୁ। ଏମିତି ବିବାଦ କେବେ ଆପଣ ଶୁଣିଥିଲେ?
ନାଇଁ, ଏମିତି ବିବାଦ ଆଗରୁ ବହୁତ ଥିଲା, ଗଣମାଧ୍ୟମ ଆସେନି, ଯେଉଁଟାକି ଏବେ ଗୋଟେ ମାନେ ଯେଉଁଟା ମୁଁ କହୁଛି ଯେଉଁ ବେଶୀ କଣ୍ଟ୍ରୋଭର୍ସି ଚାଲିଲା ସୋସିଆଲ ମିଡ଼ିଆରେ, ଗଣମାଧ୍ୟମ ନଥିଲା, ଆଗରୁ ବହୁତ ଥିଲା।
କିନ୍ତୁ ଗଣମାଧ୍ୟମକୁ ଆସେନି।
ମୁଁ ଯାତ୍ରାରେ ଆସିବା ଦିନଠୁ ମୁଁ ପ୍ରଥମେ କହୁଛି, ମୁଁ ଯାତ୍ରାରେ ଗୋଟେ ମାନେ ଯେହେତୁ ମୁଁ ଘରେ ପ୍ରୋଗ୍ରାମ୍ କରୁଥିଲି, ତ ମୋ ପାଖକୁ ଖବର ଯାଇଥିଲା ସେତେବେଳେ, ମୋ ବାପା 3ଟା 4ଟା ପାର୍ଟିରୁ ଖବର ଯାଇଥିଲା। ମୋ ବାପା ବାଣେଶ୍ୱରୀ ଗଣନାଟ୍ୟ ଛାଡ଼ିଥିଲେ ଏଇଥିପାଇଁ, ସେଠି ମୋ କକା କାକି ରହୁଥିଲେ, ଛୁଆ ନୂଆ ଯାଉଛି ଯାତ୍ରାକୁ ଚଳିପାରିବନି, ତ ଗାଁରେ ଯେଉଁ ଆମର କକା କାକି ଥିଲେ ତାଙ୍କ ସାଙ୍ଗରେ ଗଲେ, ଗୋଟେ ଗାର୍ଡ଼ିଆନ୍ ସାଙ୍ଗରେ ଗଲେ ସେ ଚଳିପାରିବ। ସେତେବେଳେ ମୁଁ ଆସିଥିଲି ଗୋଟେ ପୋଷ୍ଟରେ, ଗୋଟେ ହିରୋଇନଙ୍କ ପୋଷ୍ଟରେ, ସେଠି ଯିଏ ତାଙ୍କର ମେଜର ହିରୋଇନ୍ କରୁଥିଲେ, ସେତେବେଳେ ସିଏ ତାଙ୍କଠୁ ଅଗ୍ରିମ ନେଇ ରିହର୍ସାଲ୍ ଚାଲିଲା ବେଳେ ଜାଣିପାରିଲେ ସିଏ ଅଲଗା ପାର୍ଟିରେ କାମ କରୁଛନ୍ତି। ତ ମୋତେ ସେଠି ମେଜର ଜାଗାକୁ ନେଇଯାଇଥିଲେ। ମୁଁ ପ୍ରଥମେ ଏଣ୍ଟ୍ରି କରିଥିଲି, ହୁଏତ ସେଇଟା ମୋର ଭାଗ୍ୟ ଥିଲା, ମୁଁ ପ୍ରଥମେ ଗଲି ନାୟିକା ଭୂମିକାରେ ଅଭିନୟ କଲି।
ଫାର୍ଷ୍ଟ ଚାନ୍ସ
କିନ୍ତୁ ସେତେବେଳେ ସୋସିଆଲ ମିଡ଼ିଆ ନଥିଲା, ସେଇଟା କେହି ଜାଣିପାରୁନଥିଲେ। ଯେତେବେଳେ ଯେଉଁ ଆର୍ଟିଷ୍ଟ ସେତେବେଳେ ଯେଉଁ ଅନରମାନେ ବୁକ୍ କରୁଥିଲେ, ରିହର୍ସାଲ୍ ବେଳେ ଯୋଗ ନଦେଲେ ସେ ଖୋଜି ବୁଲୁଥିଲେ ସେ ଆର୍ଟିଷ୍ଟ ଆଉ ଅଲଗା ଅନୁଷ୍ଠାନ କେଉଁଠି ଅଛନ୍ତି, ସେ ଅମୁକ ଜାଗାରେ ଅଛନ୍ତି, ତ ଭିତରେ ଚାଲିଥିଲା।
ଅଛନ୍ତି। ଏବେ ତ ଆଖଡ଼ା ସାରା କ୍ୟାମେରା ପହଞ୍ଚି ଯାଉଛି
ନାଇଁ, ଏବେ 4 ମାସ ପୂର୍ବରୁ ଫଟୋ ପୋଷ୍ଟ ହେଇଯାଉଛି, ଯେଉଁଟାକି ଡବଲ ଡବଲ ଜାଗାରେ ବି ପୋଷ୍ଟ ହେଉଛି।
ଫଟୋ ପରେ। ଷ୍ଟାର କାଷ୍ଟ। ହଁ,
ତ ଏଇ ଜିନିଷଟା ହେଉଛି।
ଗୋଟେ କଥା ଆମେ ଛାଡ଼ିଦେଲେ।
ଖାଲି ଗୋଟେ ମିନିଟ୍ ବାପି ବାବୁ, ଆପଣଙ୍କର ଯେତେବେଳେ କଳାକାର ସଂଘର ମିଟିଂ ହୁଏ, ମୁଁ ସବୁ ମିଟିଂରେ ଦେଖିଥିଲି ଗୌର ଦାସକୁ।
ହଁ ହଁ,
ଏଥର ସେ କାହିଁକି ଆସିଲେନି? ଯେ ନମିତା ମ୍ୟାଡ଼ାମ୍ ତାଙ୍କ ବିରୁଦ୍ଧରେ ଗୋଟେ ଷ୍ଟେଟମେଣ୍ଟ ଦେଇଦେଲେ, ସେଥିପାଇଁ ସେ ବୟକଟ କଲେ କି?
ନାଇଁ, ସେ ସେଦିନ ତାର ମାନସିକ ଅବସ୍ଥା ଭଲ ନଥିଲା, ତେଣୁ ସେଠୁ ସେ ବାହାନା ହେଇପାରେ, କିନ୍ତୁ ମାନସିକ କହିଲା ଆପଣଙ୍କ ସମର୍ଥନରେ ମୋର ସମର୍ଥନ ରହିବ, ଆପଣ ଯାହା ନିଷ୍ପତ୍ତି ନେଉଛନ୍ତି ମୋର ସମର୍ଥନ ରହିବ, ଏକଥା ଆମ ସମ୍ପାଦକ ମହୋଦୟଙ୍କୁ ସେ ଜଣାଇ ଦେଇଥିଲା।
ବାହାନା ନୁହେଁ ତ? କାହିଁକିନା ସେଇ ପାର୍ଟିରେ ଟାହିଆକୁ ମୁଁ ଦେଖିଲି ଆସିଛି।
ତେଣୁ ନ ଆସିବାର ପ୍ରକୃତ କାରଣଟା କ'ଣ ସେ କହିପାରେ।
କ'ଣ ପାଇଁ ଆବଶ୍ୟକ ପଡ଼ିଲା ନମିତା ମ୍ୟାଡ଼ାମ୍ ଏମିତି ଆପଣ ତାଙ୍କ ବିରୁଦ୍ଧରେ ଗୋଟେ ଯେତେବେଳେ ପ୍ରତିକ୍ରିୟା ଦେଉଥିଲେ, ମୁଁ ବି ସେତେବେଳେ ଖଣ୍ଡଗିରିରେ ଥିଲି, ଯେତେ କ'ଣ ଆବଶ୍ୟକ ପଡ଼ିଲା ତାଙ୍କ ବିରୁଦ୍ଧରେ ହଠାତ୍ ମାନେ ଅଭିନୟ କରୁଥିଲେ, ଗୋଟେ ଗ୍ୟାପ୍ ସିନ୍ ଭିତରେ ଆସିକି ଆପଣ ଏତେ ଗପି ଦେଲେ,
ନାଇଁ, ଦେଖନ୍ତୁ, ସେ ଯେହେତୁ ମିଡ଼ିଆ ସାମ୍ନାରେ କହିଥିଲେ, ତ ଯେଉଁମାନଙ୍କ ପାଖରେ କିଛି ଲୋକ ଆମକୁ ସେଥିପାଇଁ ସିଧା ଆଙ୍ଗୁଠି ଦେଖେଇଥିଲେ, ଦେଖ ତମ ନାଁରେ କ'ଣ କହୁଛନ୍ତି ନନା, ତମ ପାଟିକି ଯାଇଥିଲେ କ'ଣ ତମକୁ ଇଏ କରି କହିଛନ୍ତି, ଆଚ୍ଛା ତମେ କେମିତି ଜାଣିଲ ଆମକୁ କହିଛନ୍ତି ବୋଲି? ନା ତମରି ନାଁରେ ତ ଆମ ନାଁରେ ଇଏ କହିଥିଲେ, ଆମେ ଆଗରୁ ତମକୁ ଜଣେଇଥିଲୁ ଏସବୁ। ତ ସେଥିପାଇଁ ମୁଁ ସେଇଟା ଗୋଟେ ରାଗରେ କହିଥିଲି, ଆକ୍ଚୁଆଲି।
ତାପରେ ଭୁଲ ମାଗୁନାହାନ୍ତି ତାଙ୍କୁ?
ନାଇଁ, ମୁଁ ଅନୁଭବ କରୁନି।
ସେ ଆପଣଙ୍କ ବାପାଙ୍କ ସହିତ ଅଭିନୟ କରିଛନ୍ତି,
ନାଇଁ, ବାପାଙ୍କ ସହିତ ଅଭିନୟ କରିଛନ୍ତି ଠିକ୍ ଅଛି,
ସାର୍ ବି ତ ଆପଣଙ୍କ ବାପାଙ୍କୁ ବି ଡିରେକ୍ସନ୍ ଦେଇଛନ୍ତି।
ନା ନା, ସାର୍ ତା ବାପାକୁ ନିର୍ଦ୍ଦେଶ ଦେଇଛି ଅଲଗା କଥା, ଗୌର ଦାସକୁ ମଣିଷ କରିଛି କିଏ?
କିନ୍ତୁ
ପ୍ରଥମ ବହି ମାଣିକ ନ ହୁଏ ଗୌର ଦାସ ଏଣ୍ଟ୍ରି ନ ପାଆନ୍ତି, ଆଉ ଯେଉଁଥିରେ କି ନମିତାର ବାପା ମଧ୍ୟ ରୋଲ୍ କରୁଥିଲେ।
ନା, ମୁଁ ସାର୍ ଏଇଥିପାଇଁ ଏ କଥା କହୁଛି ଯେ ମାନେ କଳାକାର ସଂଘଟାକୁ ଷ୍ଟ୍ରଙ୍ଗ କରିବା ପାଇଁ, କାହିଁକି ନା ନମିତା ମ୍ୟାଡ଼ାମ୍ ଗୋଟେ ଷ୍ଟେଟମେଣ୍ଟ ଦେଲେ ଗୌର ଦାସଙ୍କ ବିରୁଦ୍ଧରେ, ସେ କଳାକାର ସଂଘକୁ ଆସିଲେନି।
ହଁ ସେମିତି
ଆପଣଙ୍କ ଭିତରେ ସଂଘଟା ଷ୍ଟ୍ରଙ୍ଗ ରହିବ ନା ଯଦି କୁହନ୍ତି ନା ଗୋଟେ ବିରି ମାଡ଼ ଦେଖି କୋଳଥ ଚୋପା, ଯଦି ମନେକର ବାପି ପଣ୍ଡା ନମିତାଙ୍କ ଉପରେ ଆକ୍ସନ୍ ହେଇଗଲା, ଆଉ କଳାକାରମାନେ ସବୁ ସାଇଲେଣ୍ଟ ହେଇଯିବେ,
ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖୁଛି, ଆପଣଙ୍କ ଘରେ ଝଗଡ଼ା ହୁଏ, କିନ୍ତୁ ଯେତେବେଳେ ସଭାକୁ ଯାଆନ୍ତି, ଆପଣଙ୍କ ଘରେ ଯଦି ତିନି ଭାଇ ହେଇଥିବ, ଲୁଣ କିଲେ ପାଇଁ ବି ଝଗଡ଼ା ହେଉଥିବ। ମୁଁ ଆଜି ଲୁଣ କିଲେ ଆଣିଛି, ତୁ କାହିଁ କାଲି ଲୁଣ କିଲେ ଆଣିଲୁନି, ସେଇଥିରୁ ହେଇଥିବ ମହାଭାରତ। କିନ୍ତୁ ଯେତେବେଳେ ସଭାକୁ ଯାଆନ୍ତି, ତିନି ଭାଇ ଏକ, ଘର ଭିତରେ କଳି ଜଣା ପଡ଼େନି।
ବାହାରକୁ ଗଲେ
ତେଣୁ ଆମ କଳାକାର କଳା ଭିତରେ ଭିତରେ କଟାକଟି, ମାନ ଅଭିମାନ, ଝଗଡ଼ା ଝାଟି ଏଟା ହୁଏ, ଭାଇ ଭାଇ ଭଉଣୀ ଇଏ ଭିତରେ ସବୁଥିରେ ହୁଏ। ସେଥିପାଇଁ ଯଦି ସଂଘକୁ ଆମେ ଆସିବୁନି, ସଂଘଟା ତ ମୋର ନୁହଁ ନା, ସଂଘଟା ତ ମୁଁ ଏକା ତିଆରି କରେ ନା, ଆମ ସମସ୍ତଙ୍କୁ ନେଇ ସଂଘ, ସମସ୍ତଙ୍କର ସମାନ ଅଧିକାର ସେଥିରେ ଅଛି।
ସଂଘର ବା ମାନେ ଆସନ୍ତାକାଲି ପାଇଁ ବା ଲିଡ୍ ରୋଲ୍ ନେବେ ନମିତା ମ୍ୟାଡ଼ାମ୍?
ନାଇଁ, ସେଇଟା ତ ମୁଁ କିଛି ଜାଣିନି।
ନାଇଁ ନାଇଁ ନାଇଁ, ବଡ଼ କଥା, ନେଲେ ବି କିଛି ଅସୁବିଧା ନାହିଁ, କେହି ତ ଜଣେ ନେବ।
ଦେଖନ୍ତୁ, ସେଇଟା ହେଉଛି
ଆଉ ଯଦି ନାରୀ ନେତ୍ରୀ ଆଜି କ'ଣ ଆମର ରାଷ୍ଟ୍ରପତି ପୁରା ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ,
ବିଜୟ ସାର୍ ଗୋଟେ କଥା କହିବେ, ଆପଣ ଯାହା ଲେଖନ୍ତି ସେ ନମିତା ମ୍ୟାଡ଼ାମ୍ କୁହନ୍ତି ନା ନିଜ ଇଚ୍ଛାରେ କୁହନ୍ତି?
ମୋଟେ 2 ଜଣ ଲେଖେ ମୁଁ କହିବି ସମସ୍ତେ, ସେ ବି ପ୍ରଥମ ବହି ଠକବାଲିଙ୍କ ବହିରେ ସେ ବାପି ଉଠିଲା, ସେ ଦୀପ୍ତ ନମିତା। ମୁଁ ନମିତାକୁ ଆଜି ଗୋଟେ ପ୍ରଶଂସା କରିବା, ମାନେ କ'ଣ ପ୍ରଶଂସାଟା ମୁଁ କହିଦେଉଛି, ତମେ ପଢ଼ୁଥିଲା ଭିତରେ ସେ ସବୁ କଥା ମନେ ରଖିଦିଏ, ତାକୁ ପଢ଼ିବାକୁ ପଡ଼େନି। ମୁଁ ଆଶ୍ଚର୍ଯ୍ୟ ସେ ଛୁଆର ବ୍ରେନ୍ କ'ଣ ଯେ ଆମେ ପଢ଼ୁ ପଢ଼ୁ ଆମେ ବ୍ଲକିଂକୁ ଯାଇନାହାନ୍ତି, ସେ ଘୋଷି ଦେଇ ସାରିଲେଣି ଗୋଟେ ୱାର୍ଡ଼ ରିହର୍ସାଲରେ ସେ ଗୋଟେ ଗୋଟେ ୱାର୍ଡ଼ କହିଦେବ।
ମାନେ ରିହର୍ସାଲ ସଫିସିଏଣ୍ଟ ରିହର୍ସାଲରେ
ବୋଧହୁଏ ସେ ଏକମାତ୍ର ନାରୀ,
ଆଜ୍ଞା, ମୁଁ ପାଠ ଲେଖେନି, ମୋର ପାଠ ଖାତା ନଥାଏ, ମୋର ପାଠ ଖାତା ହିଁ ନଥାଏ ଆଜି ପର୍ଯ୍ୟନ୍ତ।
ପଢ଼ୁ ପଢ଼ୁ ସେ ସବୁ ବୁଝିଦିଏ। ବାପି
ଆଗରୁ ବି ଥିଲା, ଆଜି ପର୍ଯ୍ୟନ୍ତ ବି। ଏବେ ଟିକେ ଥାଇରଏଡ଼ ପାଇଁ ସ୍ମରଣ ଶକ୍ତି, ନହେଲେ ମୁଁ ଗୋଟେ ଗୋଟେ ବହି ଟୋଟାଲ ମନେ ରଖିଦିଏ। ମୋର ଆଗରୁ ସାର୍ ଆସିଲେ ଆଉ ପୂର୍ବ ସିନ କିଏ କେଉଁ ଜୋନ୍କୁ ଯାଉଥିଲା, ମୋତେ ହିଁ ଡାକନ୍ତି, ତୁ ବତେଇଲୁ।
ଅଦ୍ଭୁତ।
ମାନେ ଡାଇରେକ୍ଟରଙ୍କ ଆବସେଣ୍ଟରେ। ନା, ମୁଁ ଗୋଟେ କଥା କହୁଥିଲି, ବିଜୟ ସାର୍ ବି ଆପଣଙ୍କୁ ମାନେ ମତାମତ ଦେବେ ଯେ ଆପଣମାନେ କଳାକାର ସଂଘ ତରଫରୁ ଗୋଟେ ପ୍ରତିନିଧି ଦଳ ଯାଇକି ଭେଟୁନାହାନ୍ତି କାହିଁକି ମାଲିକ ସଂଘର ସଭାପତିଙ୍କ ପାଖରେ?
ହବ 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 ହବ, ଯେଉଁ କଥା ନିଶ୍ଚୟ ହବ। ମାଲିକ ଡାକିବେ ବା କଳାକାର ସଂଘ କହିବେ, ସାର୍ ମାଲିକ ସଂଘକୁ କହିବେ, ଆଉ ବାବୁ ଆଜ୍ଞା ଆମେ କେବେ ଯିବୁ, ଆମେ ବସିବୁ, ଦୁଇ ପକ୍ଷରେ କୋଉଠି ନା କୋଉଠି ହବ, କିନ୍ତୁ ମାଲିକମାନେ ଡାକିବା ଉଚିତ ମୋ ହିସାବରେ।
ମାଲିକମାନେ ଡାକିବା ଉଚିତ ନା କଳାକାର ସଂଘ ତାଙ୍କ ତରଫରୁ ପ୍ରସ୍ତାବ ଦେବେ ନା ଓଡ଼ିଶା ମାଷ୍ଟର ଆସୋସିଏସନ ସେ ପ୍ରସ୍ତାବ ଦେବେ?
ଯେହେତୁ ବାପ ନା ମାଲିକ ମାଷ୍ଟର ଆସୋସିଏସନକୁ କଳା ସଂଘ ନାଇଁ ନାଇଁ, କଳାକାର ସଂଘ କିମ୍ବା ମାଲିକ ସଂଘ ଯଦି ଓମାକୁ ଅନୁରୋଧ କରୁ
ନାଇଁ, କଳାକାର ସଂଘ ତ ପ୍ରସ୍ତାବ ଦେଇଥିଲେ।
ଆମେ ଅନୁରୋଧ କରୁଛୁ, ଆମେ ଆପଣଙ୍କୁ ଅନୁରୋଧ କରୁଛୁ।
ବା ନା ନା, ଆମେ ତ ନିଶ୍ଚିତ ଭାବରେ ଖବର ବୁଝୁଛୁ ଯେ ଭଲରେ ଚାଲୁ, କେମିତି ଶାନ୍ତିରେ ଚାଲୁ। ମୋ କହିବା କଥା ହେଉଛି ଯଦି କୁହନ୍ତି ସାର୍ ମାନେ ଆପଣ ଟିକେ ଆସନ୍ତୁ ମଧ୍ୟସ୍ଥି କରିଦିଅନ୍ତୁ ବା ବସିବା ଚାଲନ୍ତୁ, ଆମେ ତିନି ଦଳ ବସିବା, ଗୁରୁ ବସିବେ, ମାନେ ରାଜା ବସିବେ, ରାଜକୁମାର ମାନେ ବସିବେ, କିଛି ନାହିଁ, ଗଣ୍ଡଗୋଳ ସବୁ ସଲ୍ଭ ହେଇଯିବ। କାରଣ ମହାଭାରତ ନୁହେଁ, ଆହୁରି ଆଗକୁ ଯାଆନ୍ତୁ, ଯେତେବେଳେ ବି ଦେଖିବେ ନିଶ୍ଚିତ ଭାବେ ଯେକୌଣସି ଘଟଣା ସଲ୍ଭ ହେଇଛି ସେ ଗୁରୁମାନଙ୍କ ଦ୍ୱାରା। ତେଣୁ ମୁଁ ଭାବୁଛି ଯଦି ଆମକୁ ଅନୁରୋଧ ଆସେ ଆମେ ସେଟାକୁ ଆମର ସଂଘରେ ପକେଇକି ଆମେ ଯିବୁ କେତେ ଜଣ ଯାଇକି
ନାଇଁ ସାର୍, ଆପଣ ନିଜେ କହୁଛନ୍ତି ଯେ ଆମକୁ ମାନେ ଲାଜ ଲାଗୁଛି, କମେଣ୍ଟ ପଢ଼ିବାକୁ ଇଚ୍ଛା ହେଉନି, ତାଙ୍କ ବିବାଦ ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିଲାଣି, ତେଣୁ ଆପଣ କାହିଁକି ଆଗକୁ ଆସିବେନି?
ନା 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 ନା, ଭୁଲ କଥା, ନା ନା ନା, ଆମେ ତା ମାନେ ସର୍ବେଶ୍ୱରନାଥ ଚାହୁଁଛନ୍ତି ଏ ବର୍ଷ କୌଣସି ମାଲିକ ମୋତେ ନ ନିଅନ୍ତୁ।
ଆପଣ ବି ବୟକଟ ହେବେ?
ହଁ ହଁ ଭାଇ ଭାଇ, ମୁଁ ଯେଉଁ ଦୁଇ ତିନିଟା ବହି ପାଇଛି ମୁଁ ତାକୁ କେମିତି ହେଲେ କରିବି। ବାପିକି ବୟକଟ କରିଦେବ, ବିଜୟ ଦାସକୁ ବୟକଟ କରିଦେବ, ନମିତାକୁ ବୟକଟ କରିଦେବ, ଭାଇରେ ଧନ୍ୟ ତମ ମିଡ଼ିଆ।
କ'ଣ କହିବେ ନମିତା ମ୍ୟାଡ଼ାମ୍, କ'ଣ ଏଠି ପାଟି ଖୋଲିଲେ ଦୋଷ?
ନାଇଁ ଆଜ୍ଞା, ପାଟି ଖୋଲିଲେ ଦୋଷ ନୁହଁ। ମୁଁ ପା କହିଲି, ପ୍ରଥମରୁ କହି ରଖିଛି, ମୁଁ କେଉଁଠି ନା କେଉଁଠି ଅନୁଭବ କଲି, ମୁଁ ଯେଉଁ ମେଣ୍ଟାଲିଟିରେ ମୁଁ ସେଦିନ ବାଇଟ୍ ଦେଇଥିଲି ତାକୁ ମୁଁ ଦେଖିଲି।
କାହିଁକିନା ବିଜୟ ସାର୍ ବି ଡରୁଛନ୍ତି, ତାଙ୍କ ଆଉ ବହି ବି ପଳେଇ
ନା ନା ନା
ନାଇଁ ନାଇଁ, ଡରୁନି,
ଖସିବ।
ନା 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 ନା, ଭୁଲ କଥା, ବିଜୟ ସାର୍ ଡରୁଛନ୍ତି।
ଦେଖିଲି। ଆମେ ଆକ୍ଚୁଆଲି ମିଡ଼ିଆଙ୍କୁ ଡରିଲୁଣି ଆଜ୍ଞା, କାରଣ ତାକୁ କାଟି କାଟି ଦେଖନ୍ତୁ, ଗୋଟିଏ ଚ୍ୟାନେଲରେ ଯଦି ଠିକ୍ ବାଜୁଛି, ମୁଁ ଧର ସେଦିନ ଦୁଇଟା ବୋଧେ ଫୋନ୍ ଲାଗିଥିଲା ମୋ ଆଗରେ, ଦୁଇଟା କି ତିନିଟା ଫୋନ୍ ଲାଗିଥିଲା, କିନ୍ତୁ ମୋବାଇଲରେ ଦେଖିଲି ବୋଧେ ହଜାରେଟା ଚ୍ୟାନେଲ ବାଜୁଛି।
ନା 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 ନା,
କୋଉଠି ନମିତା ଦେଲେ ଚ୍ୟାଲେଞ୍ଜ।
ତାହେଲେ ସାର୍ ନମିତା ମ୍ୟାଡ଼ାମ୍ କହୁଛନ୍ତି ଯେ ମିଡ଼ିଆ ହିଁ ବିବାଦ ଲଗାଉଛି।
କେହି ନା ନା, ସମସ୍ତ କଥା ନା ନା ନା, ଏଥିରେ ନାଇଁ ଏଇଟା।
ନାଇଁ, ସମସ୍ତଙ୍କ କଥା କହିବିନି ଆଜ୍ଞା। ଆପଣ ମୋର ବାଇଟ୍ ନେଲେ, ଏଇ ବାଇଟ୍ଟାକୁ ଦେଖିବେ କାଲି ବିଭିନ୍ନ ରଙ୍ଗ ନେଇକି ବାଜୁଥିବ, ସେଥିରେ ସବୁ ପ୍ରୋଗ୍ରାମ ନଥିବ, ସବୁ କଟି ଯାଇଥିବ, ଗୋଟିଏ କଥା ଥିବ।
ଆଚ୍ଛା ଟିକେ ଏଇଟା କହିଲେ
ଏଇ ଯୋଉ ମିଡ଼ିଆ କଥାଟା, ନମିତା ମିଡ଼ିଆକୁ ଟାର୍ଗେଟ କଲେ, ନମିତା ମିଡ଼ିଆକୁ ବଦନାମ ଇଏ
ପ୍ରି ଆଣ୍ଡ ପୋଷ୍ଟ ନଥିବ ଖାଲି।
ନାଇଁ, ଶୁଣନ୍ତୁ,
କଲେ, ଏମିତି ହେଇଥିବ।
ନା, ଆଉ ଟିକେ
ନାଇଁ ନାଇଁ ସର୍ବେଶ୍ୱର ବାବୁ, ମୁଁ ଚାହୁଁଛି ହେ ଭଗବାନ ରକ୍ଷା କର, ଏବଂ ମାଲିକମାନଙ୍କୁ ସୁବୁଦ୍ଧି ଦିଅ, ମୋତେ ବି ସୁବୁଦ୍ଧି ଦିଅ, ନମିତାକୁ ସୁବୁଦ୍ଧି ଦିଅ, ଆମେ କେମିତି ଯାତ୍ରାକୁ ଭଲ ଯାତ୍ରା ପେଶ କରିବା। ଯାତ୍ରାକୁ ଯେତେବେଳେ ଉପହାସ କରୁଥିଲେ ମାନେ ବଡ଼ ବଡ଼ିଆ ପଣ୍ଡିତମାନେ, ସାହିତ୍ୟ ପଣ୍ଡିତମାନେ, ସେତେବେଳେ ଆମେ କିଛି ଜାଣି ଆଗକୁ ଆସିଥିଲୁ। ଆମେ ଯାତ୍ରା, ମୁଁ ତ ଆଜି ଫିଲ୍ମ କଲିଣି, ଆୱାର୍ଡ଼ ପାଇଲିଣି, ସବୁ କରିସାରିଲା ପରେ ମୁଁ କଣ ଯାତ୍ରା ବାଲା କାହିଁକି ଛାତି ବୁଲି କହୁ?
ନାଇଁ ସାର୍, ଟିକେ ଆପଣ ଆଜି ଲକ୍ଷ୍ୟ କରୁଛନ୍ତି ନା, ଗତକାଲି ଆପଣ ଟିଭିରେ ଦେଖିଥିବେ ବାପି ପଣ୍ଡାକୁ ଯେତିକି ଚିଲଉଥିଲେ, ଆଜି କାହିଁ ମୁଁ ଷ୍ଟୁଡ଼ିଓ ନରମି ଯାଇଛନ୍ତି, ଟିକେ ଡରିଗଲେ କି ଯେ ବାପି ବୟକଟ ଟପିକ୍ ଶୁଣିକି?
ନା ନା, କିଛି ନା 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 ନା, ସେ ନା ନା, ସେ ସେତିକି ସଂସ୍କାର ଅଛି ଯେ ସାର୍ ଅଛନ୍ତି ବା ଆପଣମାନେ ଅଛନ୍ତି, ମୁଁ ଏତେ ଇଏ ହେବା ଦରକାର ନାହିଁ କି ମୁଁ ନାହିଁ। ସେ ଯେଉଁ ନରିମ ଯିବା, ଡରିଯିବା, ଇଏ ୱାର୍ଡ଼ ଗୁଡ଼ାକ ନାହିଁ ଭାଇ। ଯଦି ଭଗବାନ ଦବାର ଥିବ ବାପି ପଣ୍ଡାକୁ କେହି ରକ୍ଷା କରିପାରିବେନି। କାଲିକି ସେ MLA MP ନ ହେବ କିଏ କହିପାରିବ? ନମିତା MLA MP ନ ହେବ କିଏ ମାନେ କହିପାରିବ? ତେଣୁ ସେଗୁଡ଼ାକ କଥା ନାହିଁ। କଥା ହେଉଛି କ'ଣ, ମାଲିକମାନେ ନିଶ୍ଚିତ ଭାବରେ ଦୟାବାନ। ଏବଂ ଶୁଣନ୍ତୁ, ମୁଁ ଆଉ ଗୋଟେ କଥା କହିବି, କଳାକାରଙ୍କ ମାନେ ମାଲିକମାନଙ୍କ ସପକ୍ଷରେ କହିବି। କ'ଣ କହିବି?
ନା, ଆମେ ତ ବାଧ୍ୟ କରୁନୁ ଆପଣ ବିପକ୍ଷରେ କହିବା ପାଇଁ।
ନା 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 ନାଇଁ, ମୁଁ ସପକ୍ଷ କ'ଣ କହୁଛି, କିଏ ନାଣ୍ଡୁବାବୁ ଜାଣିଥିଲା, କିଏ ସତ୍ୟଜାନକୁ ଜାଣିଥିଲା? ଆମେ ଜାଣିଥିଲୁ, ଆମେ ନାଟ୍ୟକାର କଳାକାର ଜାଣିଥିଲୁ।
ହଁ, ଆମେମାନେ ବି ଜାଣିଥିଲୁ, ଦର୍ଶକ ଜାଣିନଥିଲେ।
ହଁ, ଆମେ ନା, ଦର୍ଶକ ଜାଣନ୍ତିନି। କ'ଣ ଜାଣନ୍ତି?
ତୁଳସୀ
ତୁଳସୀ ପାର୍ଟି କିଏ ସେ? ନମିତା।
ରଙ୍ଗମହଲ ବାପି ପଣ୍ଡା।
ଆଚ୍ଛା, ରଙ୍ଗମହଲ କିଏ? ବାପି ପଣ୍ଡା।
ହଁ ହଁ
ତାକୁ ଜାଣିଛନ୍ତି। ମୋର 100 ବହି ଭିତରେ 50 ବହିରେ ଯଦି ନାଟକ ଦେଖିବାକୁ ଯାଇଥିବି, ଡାକିଥିବି, ବାପିରେ ଟିକେ ବାହାରକୁ ଆ, ମୋତେ ଟିକେ ନେଇଯା ଭିତରକୁ। ମୋତେ ଚିହ୍ନିଛି କିଏ? ମାଲିକକୁ କିଏ ଚିହ୍ନେ ନା ରାଇଟର ଡାଇରେକ୍ଟରକୁ କିଏ ଚିହ୍ନେ?
ହଁ ହଁ,
ଯିଏ ଅଛନ୍ତି ଫେସ୍ ଭ୍ୟାଲୁ ଯାହାର ଅଛି ଆଉ ଯେଉଁ ପାର୍ଟିର ଅଛି ତାକୁ ଚିହ୍ନନ୍ତି। ତେଣୁ ଏଥିରେ ମାଲିକମାନେ ଯେ ସବୁ ମାଲିକ ଯେ ମୁଁ କହୁନି ଯେ ନା ନାହିଁ, ନା ଅଛି, କିନ୍ତୁ ମାଲିକ ତ ମାଲିକ, ମାଲିକ ଘରେ ବସେ। କିନ୍ତୁ କଳାକାର ଶୁଣନ୍ତୁ, କେହି ସବୁ ପରିପୂରକ, କେହି କାହାର ମାନେ ଟିକିଏ ବି କମ୍ ହେଲେ ସମସ୍ତେ ନିର୍ଭରଶୀଳ। ତେଣୁ ହେବା ବି ଉଚିତ। ଏବଂ ଯଦି ଭଲ ଭାବରେ ଆମେ ନିର୍ଭର ହେବା ତାହେଲେ କ'ଣ ହେବ ନା, ଆମ ଭଲ ନାଟକ ଦେବା। ଆମର ମେନ୍ ଉଦ୍ଦେଶ୍ୟ କ'ଣ?
ଆମକୁ ସେପଟେ ମାନେ ଆସିଲାଣି, ସତର୍କତା ଆସିଲାଣି, ଆମେ ୱାଇଣ୍ଡ ଅପ୍ କରିବା। ଖାଲି ପ୍ରତିକ୍ରିୟା, ଶେଷ ପ୍ରତିକ୍ରିୟା ନେବି ନମିତା ମ୍ୟାଡ଼ାମ୍, କ'ଣ କହିବେ? ଏମିତି ତ ମାଲିକ ସଂଘର ବୈଠକ କାଲି ରାତିରେ ବସିଥିଲା, ଏମିତି ବି ଶୁଣାଯାଉଛି ବାପିକୁ ବୟକଟ, ବୟକଟ ନୁହେଁ, କେହି ପାର୍ଟି ନେବେନି, ଆପଣଙ୍କୁ ମଧ୍ୟ କୌଣସି ପାର୍ଟି ସେମିତି ଆସିବନି, ଯାହା ଆଡ଼ଭାନ୍ସ ପାଇଗଲେ ସେତିକି। ଏଇଟା ଶୁଣିବା ପରେ ଆପଣ କ'ଣ ମାନେ ମନ୍ତବ୍ୟ ରଖିବେ ମାଲିକ ସଂଘ?
ଆପଣଙ୍କ ମୋ ମୁହଁରୁ କିଛି ଜାଣିପାରୁଛନ୍ତି ମୁଁ କିଛି ଭୟ କରୁଛି?
ନା, ମୁଁ ମୋଟାଙ୍କର ପାଖକୁ ଜାଣିପାରୁଛି, ମୋଟାଙ୍କର ଆଡ଼ଭାନ୍ସ ପାଇଯାଇଛନ୍ତି।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ନା, ମୁଁ ସବୁ କହିଲି ନା, ଯଦି ମୋତେ କେହି ନେବେନି ଆଜ୍ଞା ମୁଁ ଘରେ ରହିଲି, ଯଦି କିଏ ନେଲେ ମୁଁ ଗଲି ସେତେବେଳେ।
ଶେଷରେ କ'ଣ କହିବେ ଆପଣ, କ'ଣ କହିବେ? ନା ନା, ଆପଣ ମାଲିକ ସଂଘକୁ କ'ଣ କହିବେ, କ'ଣ କହିବେ ଆମ ଟିଭି ମାଧ୍ୟମରେ?
କିନ୍ତୁ ମୁଁ ଗୋଟେ କଳାକାର, ମୁଁ ଯଦି ଅଭିନୟ କରିବାକୁ ଇଚ୍ଛା କରିବି ମୋ ଅଭିନୟ ଜାରି ରହିବ।
ବଢ଼ିଆ।
ମାଲିକ ସଂଘକୁ କ'ଣ କହିବେ?
ଯେହେତୁ ଏପର୍ଯ୍ୟନ୍ତ ମୁଁ ତାଙ୍କ ତରଫରୁ କିଛି ଜାଣିନାହିଁ, ତାଙ୍କ ଶୁଣା ଉପରେ ମୁଁ କିଛି ମନ୍ତବ୍ୟ ଦେଇପାରିବିନି ଆଜ୍ଞା।
ଏମିତି ଗୋଟେ ଶୁଣା ହେଉଛି, ଏମିତି ଗୋଟେ ଫ୍ଲାଇଂ, କିଛି ପ୍ରତିକ୍ରିୟା ରଖନ୍ତୁ ମାଲିକ ସଂଘକୁ, ମାଲିକ ସଂଘକୁ କିଛି ରିକ୍ୱେଷ୍ଟ।
ନାଇଁ, କିଛି ପ୍ରତିକ୍ରିୟା ରଖିପାରିବିନି। ଯେତେବେଳେ ତାଙ୍କ ତରଫରୁ ମୋତେ କୌଣସି ମାନେ ନିଷ୍ପତ୍ତି ଶୁଣେଇ ଦିଆଯିବ, ମୁଁ ନିଜେ ଉପଲବ୍ଧ ମାନେ ମୁଁ ନିଜେ ଜାଣିବି, ତାଙ୍କ ମୁହଁରୁ ମୁଁ ଶୁଣିଲି, ହୁଏତ ମୁଁ ତାଙ୍କୁ କ୍ୱେଶ୍ଚନ୍ କିଛି କରିପାରେ ଏବଂ ମୁଁ ତାଙ୍କୁ କ'ଣ ପ୍ରତିକ୍ରିୟା ଦେବି ସେଟା କ'ଣ ସେଟା ସମୟ କହିବ। କିନ୍ତୁ ଶୁଣା କଥା ପରେ ମୁଁ ଆଦୌ ଯିବି ନାହିଁ ଆଜ୍ଞା।
ବାପି ନନା କ'ଣ କହିବେ? ମାନେ ନନା ଡାକେ ତ ବାପି ପଣ୍ଡାଙ୍କୁ, ସେ ନନା କ'ଣ କହିବେ ଯେ ମାନେ ଗତକାଲିର ମିଟିଂ ପରେ ମାନେ ବୋଧେ ଜରୁରୀ ମିଟିଂ ଏଇଥିପାଇଁ ଡକାଗଲା, କାହିଁକିନା 2 ଦିନ ଯାକ ଟିଭିରେ ଆପଣ ଗର୍ଜିଲେ, ବିଭିନ୍ନ ଚ୍ୟାନେଲରେ ବିଭିନ୍ନ ଗର୍ଜିଲେ, ସେଟା ଶୁଣିବା ପରେ ମାଲିକମାନେ ବୋଧେ ଟିକେ ତାଙ୍କୁ ବୋଧେ ସହଜରେ ହଜମ କରିପାରିଲେନି, ସେଥିପାଇଁ ଗୋଟେ ଜରୁରୀ ବୈଠକ ଡାକିଲେ, ପୁଣି ଗୁପ୍ତ ସ୍ଥାନରେ, ଗୁପ୍ତ ଗୁପ୍ତ ନାଇଁ ନାଇଁ, ବୈଠକଟା ହେଇଛି, ସେ କଥା ସେ ସ୍ୱୀକାର କରିଛନ୍ତି, ବାପି ନନା ମଧ୍ୟ କହୁଛନ୍ତି, ତାଙ୍କ ପ୍ରଯୋଜକ ତାଙ୍କୁ କହିଛନ୍ତି।
ନାଇଁ, ମାନେ ଲଗାନ୍ତୁନି, ମାନେ କାହିଁ ଲଗାଉଛନ୍ତି? ଆପଣ କ'ଣ ଜାଣିଛନ୍ତି ଯେ ସେମାନେ ବୈଠକ ତାଙ୍କର ହବାର ଥିଲା ଆଜ୍ଞା? ନା ନା, ତାଙ୍କର ବୈଠକ ଆଗରୁ ହବାର ଥିଲା ନା, ତାଙ୍କର
ସେ ବାପି ପଣ୍ଡାକୁ
କିନ୍ତୁ
ଗୋଟେ ବୈଠକରେ ଆଉ ଗୋଟେ ବୈଠକ ଡିସିସନ୍
ବୟକଟ କରନ୍ତୁ,
ହଁ,
ହେଇଯାଏ।
ତାଙ୍କର ବୈଠକରେ ବାପି ପଣ୍ଡା କରନ୍ତୁ, ନମିତା କରନ୍ତୁ, ସେ ବିଜୟ ସାର୍ କରନ୍ତୁ, ଯାହା କରୁଛନ୍ତି କରନ୍ତୁ, ସେ ତାଙ୍କ ନିଷ୍ପତ୍ତି, ସେ ହେଉଛି ସଂଘର ନିଷ୍ପତ୍ତି। ସମୂହେ ବସିକି ଗୋଟେ ନିଷ୍ପତ୍ତି ନେବେ, ଯେଉଁଟା ନେବେ ମାନି ଗୁଣି ଜ୍ଞାନୀ ସେମାନେ ଯାହା ନେବେ ଯାତ୍ରାର ଭବିଷ୍ୟତ ପାଇଁ ଠିକ୍ ନେବେ। କିନ୍ତୁ ମୋର କେବଳ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସେ ସଂଘକୁ ଅନୁରୋଧ ରହିବ, ଯେଉଁ କଳାକାରମାନେ ପାର୍ବତୀ ଆଉ ରାଜଧାନୀର ପଇସା ପାଇନାହାନ୍ତି, ତାଙ୍କର 5 ମାସର ପଇସା ବାକି ଅଛି ସେ ରୋଷେଇଆର, ତାଙ୍କୁ ଶୀଘ୍ର ଦେଇଦିଅନ୍ତୁ। ଆଉ କର୍ମଚାରୀର 21 ଲକ୍ଷ ନା 22 ଲକ୍ଷ ଅଛି, ତାକୁ ଦେଇଦିଅନ୍ତୁ। କଳାକାରଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରନ୍ତୁନି, ହିଟଲର ଶାସନ ଚଳିବ ନାହିଁ। ମୁଁ ଥାଏ ତ ପ୍ରତିବାଦ, ନଥାଏ ତ ବି ପ୍ରତିବାଦ।
ନାଇଁ, ମାଲିକ ସହ କ'ଣ ରିକ୍ୱେଷ୍ଟ ରଖିବେ ଆପଣ?
ସଦ୍ବୁଦ୍ଧି ଦିଅନ୍ତୁ ଜଗନ୍ନାଥ, ହେ ପ୍ରଭୁ, ଆପଣଙ୍କ ଭିତରୁ ଅହଂକୁ ବାହାର କରିଦିଅନ୍ତୁ, ଶାନ୍ତିର ମନ ନେଇ ଆପଣ ବୈଠକରେ ବସନ୍ତୁ। ଏ ଟେବୁଲ ହେଲା ଗୋଟେ ସମାଧାନର ଟେବୁଲ, ବସନ୍ତୁ।
ଧନ୍ୟବାଦ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଉ ଆଶା ରଖିବି ବିଜୟ ସାର୍ଙ୍କୁ ଯେ ଏ ସମସ୍ୟାର ସମାଧାନ କରିବା ପାଇଁ ଓଡ଼ିଶା ମାଷ୍ଟର ଆସୋସିଏସନ୍ ମାନେ ସ୍ୱଇଚ୍ଛାରେ ଆଗେଇ ଆସିବେ। ସମସ୍ତଙ୍କୁ
ସ୍ୱଇଚ୍ଛାର ଆଗେଇବାକୁ ଚେଷ୍ଟା କରିବା, କିନ୍ତୁ ସ୍ୱଇଚ୍ଛାରେ ନୁହେଁ। ମିଟିଂ ବସିଲେ ସମସ୍ତଙ୍କର ମତାମତ ନେଇକି ଆମେ ଯଦି ଆବଶ୍ୟକ ମନେ କରୁ ଯେ ନିଶ୍ଚିତ ଯାତ୍ରା ସଂସ୍କୃତି ଖରାପ ହେଉଛି, ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।
ସମସ୍ତଙ୍କୁ ଧନ୍ୟବାଦ। ଆମେ ଆଶା କରିବା ଏ ସମସ୍ୟାର ସମାଧାନ ହେଇଯିବ।